ହାଇ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। କେମିତି ଅଛ ପିଲାମାନେ? ଭଲ ଅଛ ସମସ୍ତେ ତ? ଆଜିର ଆମର କ'ଣ, ଏବେ ତ ଆମର ଜିଡି ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି, ନାଇଁ କି? ଜିଡି ଅନଲାଇନ୍ ଷ୍ଟାର୍ଟ ହେଇଛି, ତ ସେଥିପାଇଁ କ'ଣ ନା ଜିଡି ପାଇଁ କୋଶ୍ଚିନ୍, ଆମେ ଜିଡିର କୋଶ୍ଚିନ୍ ସବୁ, ଜିଡିର କ'ଣ କ'ଣ ସବୁ ଆସିବ କୋଶ୍ଚିନ୍, ସେ ବିଷୟରେ ତାର ରିଲେଟେଡ୍ ପଢ଼ି ପଢ଼ି ଯିବା। ତ ଆଜି ଆମର କ'ଣ ନେଇକି ଆସିଛି ନା ଡାଇସ୍। ଦେଖାଯାଉଛି ସମସ୍ତଙ୍କୁ ଡାଇସ୍ର କୋଶ୍ଚିନ୍। ଆଜି ଆମେ ଡାଇସ୍ର ସବୁ ଡିଟେଲ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଯେମିତି ସବୁ ତାର ଫର୍ମୁଲା କ'ଣ କ'ଣ, ଟ୍ରିକ୍ ସବୁ କେମିତି କେମିତି ଥାଏ, ତା ବିଷୟରେ ଆମେ ଡିଟେଲରେ ପଢ଼ିବା ଆଜି, ନାଇଁ କି? ଡିଟେଲରେ ପଢ଼ିବା। ତ ଦେଖିବା ଆମେ ଡାଇସ୍, ଆଜି ଡାଇସ୍ର ସବୁ କ'ଣ କ'ଣ ସବୁ ଅଛି ଦେଖିବା ଆମେ। ଫାଷ୍ଟ ଡାଇସ୍, ସମସ୍ତେ ପିଲାମାନେ ଛୋଟ ଥିଲାବେଳେ ସମସ୍ତେ ଡାଇସ୍ ଖେଳିଛ କି ନାହିଁ? ଲୁଡୁ ଯେଉଁଟା କୁହାଯାଏ, ଲୁଡୁ ଗୋଟି, ପାଶା ଖେଳ, ଲୁଡୁ ଗୋଟି। ଦେଖ ସମସ୍ତେ, ଲୁଡୁ ତ ସମସ୍ତେ ଖେଳିଛ। ତ ଫାଷ୍ଟ ଆମର କ'ଣ ଅଛି ଲୁଡୁରେ ଦେଖ, କେମିତି ସେପ୍ଟା ତାର କେମିତି ଥାଏ ନା ଗୋଟେ 3D shape ଥାଏ, ହଁ କି ନାହିଁ? 3D shape ଥାଏ ତ ସମସ୍ତେ ଦେଖିଥିବ। 3D shape ଥାଏ କି ନାହିଁ ପିଲାମାନେ? ଏଇ ଟାଇପ୍ର ସେପ୍ ଥାଏ 3D। ଆମକୁ ଯେଉଁଟା ନର୍ମାଲି ଦେଖାଯାଏ ନାହିଁ, ଯଦି ଗୋଟେ ସାଇଡ଼ରୁ ତୁମେ ଦେଖିବ କ'ଣ ତାର ଦେଖାଯାଏ, ମାନେ ତିନିଟା ପାର୍ଶ୍ୱ ହିଁ ଦେଖାଯାଏ। ଯଦି ଏଇ ସାଇଡ଼ରୁ ଦେଖିବ ତିନିଟା ସେ, ତାହେଲେ ତିନିଟା ପାର୍ଶ୍ୱ ହିଁ ଦେଖାଯିବ ତାର, ଏକ, ଦୁଇ ଆଉ ତିନି, ତାର ତିନିଟା ପାର୍ଶ୍ୱ ହିଁ ଦେଖାଯିବ। ବାକି ଅପୋଜିଟ୍ ଗୁଡ଼ା ଦେଖାଯାଏ ନାହିଁ। ତଳେ ତ ଗୋଟେ ରହିଗଲା, ସେ ତ ଦେଖାଯାଏ ନାହିଁ, ଆଉ ଅପୋଜିଟ୍ର ବି ଦୁଇଟା ଦେଖାଯାଏ ନାହିଁ। ତ ୟାକୁ ହେଲା ଆମର ଲୁଡୁ। ଲୁଡୁରେ ଆମର କ'ଣ କ'ଣ ଦେଇଛି ତାର ଦେଖିବା ପୁରା detail. A dice is a cube or three dimensional. କହୁଥିଲି 3D ସେପ୍ର ଥାଏ, ଥାଏ କି ନାହିଁ? 3D ସେପ୍ର ଥାଏ। ଲୁଡୁ କେଉଁ କେଉଁ ଟାଇପ୍ର ଥାଏ ସେଇ ବିଷୟରେ ବି ଆମେ ଡିଟେଲ୍ ଜାଣିବା। ଓପନ୍ ମାନେ ଓପନ୍ ଡାଇସ୍ ହେଲା, ଠିକ୍ ଅଛି। ସବୁ ଡିଟେଲ୍ ଜାଣିବା, ଆଗକୁ ଦେଖି ଦେଖି ଯିବା, ଠିକ୍ ଅଛି। କ'ଣ କ'ଣ କହିଛି ଦେଖିଦେବା। ଫାଷ୍ଟ କହିଛି ସିକ୍ସ ଫେସେସ୍, ଛଅଟା ଫେସ୍ ଥାଏ, ସମସ୍ତେ ଜାଣିଛ, 1ରୁ 6 ଯାଏଁ ଥାଏ, 1, 2, 3, 4, 5, 6, ଠିକ୍ ଅଛି। ତାପରେ କ'ଣ କହିଛି? Denoting a digit from 1 to 6, ଯେଉଁଟା କହିଲି ଛଅଟା ଫେସ୍ ଥାଏ, 1ରୁ 6 ଯାଏଁ ରହିଥାଏ, ଠିକ୍ ଅଛି। It is however not uncommon for the faces or dice, ସମସ୍ତେ ପଢ଼ିବ, different kinds of symbol, different kind of symbol ସେଇ ଟାଇପ୍ର ଥାଏ। ଏକ ଗୋଟେ ଜାଗାରେ ଥିବ, ଦୁଇରେ ଥିବ, ଏଠି ତିନି ରହିଲା, ତଳେ ରହିଲା ଚାରି ଥିବ, ଅପୋଜିଟ୍ ଇଆଡ଼େ ଗୋଟେ ପାଞ୍ଚ ଥିବ, ଏଠି ଛଅ ଥିବ, ଏଇ ଟାଇପ୍ର ଥାଏ, ଠିକ୍ ଅଛି। ତାପରେ କ'ଣ କହିଛି? In the question based dice one or more figure showing in the different position. ଗୋଟେ କୋଶ୍ଚିନ୍ ଯଦି ଦେଲା ଡାଇସ୍ର, ଆମେ କୋଶ୍ଚିନ୍ର ମାନେ ସରି, ଆମ ଡାଇସ୍ର କୋଶ୍ଚିନ୍ କରାହେଇଥିଲା, ସମସ୍ତେ ଜାଣିଛ ଡାଇସ୍ର କ'ଣ ନା ଫାଷ୍ଟ ଗୋଟେ ଫିଗର ଦେଇଥାଏ, ତାପରେ ଆଉ ଗୋଟେ ଫିଗର ଦେଇଥିବା, ଠିକ୍ ଅଛି, ଦେଇଥିବ କି ନାହିଁ? ଏ ବି ସି ଦେଲା, ତାପରେ କ'ଣ ଡି ଇ ଏଫ୍, ଏମିତି ମାନେ ଦୁଇଟା ଦେଇଥାଏ। ଦୁଇଟା ଡାଇସ୍ ହେଲେ ତ ଆମେ କମ୍ପେୟାର କରିପାରିବା କି ନାହିଁ? ହଁ କି ନାହିଁ? ଦୁଇଟା ଡାଇସ୍ ହେଲେ ତ କମ୍ପେୟାର କରିପାରିବା ନା? ତ ଠିକ୍ ସେମିତି ଏଇ ଦୁଇଟା ଡାଇସ୍ ଭିତରେ କମ୍ପେୟାର କରିକି ବାହାର କରିବ, କିମ୍ବା ତିନିଟା ଦେଇଥିବ, ଚାରିଟା ଦେଇଥିବ, ପାଞ୍ଚଟା ଦେଇଥିବ, ଠିକ୍ ଅଛି, ଯେତିକି ଯେତିକି ବି ଦେଇଥିବ, ଆମକୁ ଡରବାର ନାହିଁ, ପୁରା ଆରାମସେ କରି କରିଯିବ, ନାଇଁ କି? ଡରିବାର କିଛି ନାହିଁ, ଆରାମସେ କରି କରି ଯିବ। ଯେତେ ବି ଡାଇସ୍ ଦେଲା, ଯେତେ ବି ଗୋଟେ ଡାଇସ୍ର ଯେତେଟା ପାର୍ଶ୍ୱ ଦଉ, ଠିକ୍ ଅଛି, ଆମେ ଆରାମସେ କରି କରି ଯିବା, ଠିକ୍ ଅଛି। ତାପରେ କ'ଣ କହିଲା? After observing this figure we have find the different side of dice. ମାନେ ସବୁକୁ ଅବଜର୍ଭ କଲା ପରେ ଡିଫରେଣ୍ଟ ସାଇଡ଼୍ ମାନେ ଡାଇସ୍ର ଅଲଗା ଅଲଗା ପାର୍ଶ୍ୱକୁ ଆମେ ପାଇପାରିବା, ନାଇଁ କି? ତ ଠିକ୍ ଅଛି। ତାପରେ କ'ଣ କହିଛି? Here is a sample of dice. ଏଇଟା ଗୋଟେ ଡାଇସ୍ର ସାମ୍ପଲ୍ ଦେଇଛି। ଦେଖ ପିଲେ, ଏ ବି ସବୁ ଦିଆଯାଇଛି, ସବୁ ପାର୍ଶ୍ୱ ଦେଖାଯାଉଛି, ସବୁ ତ ଦେଖାଯାଉଥିବ। A B C D E F G H ଦେଖାଯାଉଛି, ନେମିଂ ବି କରାହେଇଛି। ତ କେଉଁଟା କାହାର ଅପୋଜିଟ୍ ଆମେ ଦେଖିଦେବା। ଯଦି ମୁଁ କହିବି, କ'ଣ କହିଛି, ଇ ଏଇଟା କ'ଣ E F H G ହେଲା, ଏଇ ପାର୍ଶ୍ୱର ଅପୋଜିଟ୍ କେଉଁଟା ହେବ ମୋତେ କୁହ ତ ପିଲାମାନେ, କେଉଁଟା ହେବ ଅପୋଜିଟ୍, କେଉଁଟା ହେବ? ଯଦି ମୁଁ କହିବି E F G H, G H କହିପାର, ଏଚ୍ ଜି କହିପାର, ୟାର ଅପୋଜିଟ୍ କେଉଁଟା? ଏଇଟା ଯଦି ଫ୍ରଣ୍ଟ ଅଛି, ତା ବ୍ୟାକ୍ଟା କ'ଣ ହେବ ନା ଏ ବି ସି ଡି ହେବ କି ନାହିଁ? ହେବ କି ନାହିଁ ପିଲାମାନେ? ଏ ବି ସି ଡି ହେବ କି ନାହିଁ? ଏଠି ଦେଖ ଲେଖା ବି ହେଇଛି, ତୁମେ ଯଦି ଡାଉଟ୍ରେ ଅଛ, ଏଠି ଦେଖ ଲେଖା ହେଇଛି E F H G and A B C D are opposite to each other. ମାନେ ଏଇ ଦୁଇ ଜଣ ଅପୋଜିଟ୍ ରହିବେ, ଜଣେ ଯଦି ଏଇ ପାର୍ଶ୍ୱରେ ରହିଲା, ଆଉ ଜଣେ ଆର ପାର୍ଶ୍ୱରେ ରହିବ, ନାଇଁ କି? ହଁ କି ନାହିଁ? ଠିକ୍ ଅଛି, ବୁଝିହେଲା ସମସ୍ତଙ୍କୁ? ତାପରେ କ'ଣ କହିଛି? ତାପରେ ଯଦି ଆମେ ପାର୍ଶ୍ୱ ଦେଖିବା, ତାପରେ କ'ଣ ଦେଇଛି? A D G E, A D G E। ଯଦି ଏଇ ଆମର ସ୍କୋୟାରଟା ଦେଖିବି, ଲେଫ୍ଟ ସାଇଡ଼୍ରେ ରହୁଛି ଏଇଟା, ତାପରେ ରାଇଟ୍ ସାଇଡ଼୍ରେ କ'ଣ ରହିବ ନା ବି ଏଫ୍ ସି ଆଉ ଏଚ୍ ରହିଲା କି ନାହିଁ? ଯଦି ଆମେ ଏଇଠୁ ବି ପଢ଼ିବା, ବି ସି ଏଚ୍ ଏଫ୍ ହେଇଗଲା। ଦେଖ ଏଇଠି ବି ଲେଖା ହେଇଛି ବି ସି ଏଚ୍ ଏଫ୍। ଏଇଟା ଆମର କ'ଣ 3 ନମ୍ବରଟା ଲେଖା ହେଇଛି E A D G। E A D G ସ୍କୋୟାରଟା କାହା ସାଙ୍ଗରେ ସମାନ ହେବ ତାର ପାର୍ଶ୍ୱଟା ନା ବି ସି ଏଚ୍ ଏଫ୍। ବୁଝିଲା ସମସ୍ତଙ୍କୁ? ତାପରେ ଆଉ ଗୋଟେ କ'ଣ ହେଲା? ଏ ବି ଏଫ୍ ଇ କେଉଁଟା ରହୁଛି? ଏଇ ଉପରଟା ଦେଖ ପିଲେ, ଉପରଟା ଗୋଟେ ଦେଖାଯାଉଛି କି ନାହିଁ? ଡାଇସ୍ର ଉପରଟା ଗୋଟେ ଥାଏ ନା, ଉପରେ ଗୋଟେ ଥିବ, ତଳେ ଗୋଟେ ଥାଏ, ଠିକ୍ ଅଛି। ଯଦି ଛଅ ପଡ଼ିଲା, କହିଦିଅ, ଛଅ ପଡ଼ିଲେ ଆମେ ବାହାରିଥାଉ, କିମ୍ବା ଛଅ ପଡ଼ିଲେ କିଛି ଗୋଟେ କରିଥାଉ, ଆଉ ଥରେ ପୁଣି ଛଅ ଯଦି ପଡ଼ିଗଲା, ଆଉ ଥରେ ପୁଣି ଡାଇସ୍ ପକେଇଥାଉ କି ନାହିଁ? ହଁ କି ନାହିଁ? ପିଲାମାନେ ତ ଏକରେ ବି କରିଦିଅନ୍ତି କେତେ କେତେବେଳେ, ଆମେ ବି ଖେଳିଛୁ ଡାଇସ୍, ସମସ୍ତେ ଖେଳି ଖେଳି ବଡ଼ ହେଇଛୁ। ତ ଉପର ପାର୍ଶ୍ୱ କ'ଣ ଅଛି? ଏ ବି ଇ ଏଫ୍, ମାନେ ଏଫ୍ ଇ କହିପାର, ତାର ଅଲଗା ଅପୋଜିଟ୍ କିଏ ରହିବ ନା ଡି ସି ଏଚ୍ ଜି ଅଛି କି ନାହିଁ? ଏଇଠି ଦେଖ, ଡି ସି ଏଚ୍ ଜି ଅଛି, ହଁ ଲେଖା ହେଇଛି, ଡି ସି ଏଚ୍ ଜି ଲେଖା ହେଇଛି, ଦେଖିପାରିଲ ସମସ୍ତେ? ବୁଝିହେଲା? ତାର ଅପୋଜିଟ୍ କେଉଁଟା କାହାର କାହାର ଅପୋଜିଟ୍ ସମସ୍ତେ ଜାଣିପାରିଲ। ତାପରେ ଆକୁ ଦେଖି ଦେଖି ଯିବା। ଏତିକି ତ ସରିଗଲା, ସମସ୍ତେ ପୁରା ବୁଝି ଯାଇଥିବ।
କିଛି ବି ଡାଉଟ୍ ନାହିଁ। ଯଦି କିଛି ଡାଉଟ୍ ହେଲା, କମେଣ୍ଟ ସେକ୍ସନରେ ଆମକୁ ଜଣାଇବ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ବି ଆମେ ତାର କିଛିଟା କୋଶ୍ଚିନ୍, କିଛିଟା ତ ନାହିଁ, ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଥିରେ କି ତୁମର ଲୁଡୁ ଉପରୁ ମାନେ କ'ଣ କହିବି, ପୁରା ହିଁ ପାୱାର ଆସିଯାଇଥିବ, ଲୁଡୁରେ କିଛି ଡାଉଟ୍ ହିଁ ନଥିବ। ତାପରେ କ'ଣ ଆସିଲା ଦେଖ, ଟାଇପ୍ ଅଫ୍ ଡାଇସ୍। ଡାଇସ୍ର କେତେଟା ଟାଇପ୍ ଥାଏ ଦେଖ। ଫାଷ୍ଟ କ'ଣ ଥାଏ ନା ଅର୍ଡ଼ିନାରୀ, ତାପରେ କ'ଣ ନା ଷ୍ଟାଣ୍ଡାର୍ଡ଼। ଅର୍ଡ଼ିନାରୀ ଆଉ ଷ୍ଟାଣ୍ଡାର୍ଡ଼ ଦୁଇଟା ଟାଇପ୍ର ଡାଇସ୍ ଥାଏ। ଆମେ ତ ସାର୍ ଶୁଣିଥିଲୁ ଗୋଟେ ହିଁ ଡାଇସ୍ ଥାଏ, ଆମେ ଗୋଟେ ଡାଇସ୍ରେ ଖେଳିଥାଉ। ଅର୍ଡ଼ିନାରୀ କ'ଣ ହେଲା ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ କ'ଣ ହେଲା, ଏଇଟା କହିବେ ପିଲାମାନେ ନାଇଁ କି? ହଁ, କହିବେ ଅର୍ଡ଼ିନାରୀ ଡାଇସ୍ରେ କ'ଣ ଥାଏ? ଅର୍ଡ଼ିନାରୀ ଡାଇସ୍ରେ କ'ଣ ଥାଏ? ଟୁ ଟାଇପ୍ସର ଡାଇସ୍ ଥାଏ, ଠିକ୍ ଅଛି, ଲେଖା ବି ହେଇଛି ଉପରେ। ଅର୍ଡ଼ିନାରୀ ଡାଇସ୍ରେ କ'ଣ ଥାଏ କୁହ ପିଲେ? ନା ତାର ଅପୋଜିଟ୍ ସାଇଡ଼୍ 7 ମିଶେଇ ଦେଲେ ଯଦି କେବେ 7 ହେବା କଥା ନୁହଁ। ଅପୋଜିଟ୍ ସାଇଡ଼୍ ମାନେ ଏଇଟା 3 ଉପରେ ଅଛି, ତା ତଳେ କିଛି ଗୋଟେ ଥିବ, ଠିକ୍ ଅଛି। ତଳେ ଯେଉଁଟା ଥିବ ମାନେ ଦୁଇଟାକୁ ମିଶେଇଲେ 7 ହେବା କଥା ନୁହଁ, ଠିକ୍ ଅଛି, 7 ହେବା କଥା ନୁହଁ। ତାପରେ କ'ଣ କହିଛି ଆକୁ ଦେଖ। ତାପରେ ସେ ଦୁଇ ଜଣ ଦୁଇଟାର ମାନେ ଅପୋଜିଟ୍ ତ ମିଶିଲାନି, ଠିକ୍ ଅଛି। ଆଡ଼ଜସେଣ୍ଟ କହିଛି। ଆଡ଼ଜସେଣ୍ଟ ମାନେ କ'ଣ? ତାର ପାଖାପାଖି ଦୁଇଟା ନମ୍ବର ଥିବ, ଯେଉଁଟାକୁ ମିଶେଇଲେ ଆମର କ'ଣ ହେଉଥିବା କଥା ନା 7 ହେଉଥିବା କଥା, ଠିକ୍ ଅଛି। ପାଖାପାଖି ଦୁଇଟା ନମ୍ବର ଦେଖ, ପାଖାପାଖି ଦୁଇଟା ନମ୍ବର ହେଉଛି କି ନାହିଁ? 4 ଆଉ 3କୁ ମିଶେଇଲେ 7 ହେଲା, ଠିକ୍ ଅଛି। ତାପରେ ଯଦି ମୁଁ କହିବି 5ର କେଉଁ ନା କେଉଁ ପାର୍ଶ୍ୱରେ ତ 2 ଥିବ, ପାଖାପାଖି ତ 2 ଥିବ ନା ନାହିଁ? ଥିବ ତ। 5 ଆଉ 2 ମିଶିଲା 7 ହେଲା, ହେଲା କି ନାହିଁ? ସରି, 5 ଆଉ 2 ମିଶିଲା 7 ହେଲା। ତାପରେ 6ର ପାଖାପାଖି 1 ବି ଥାଇପାରେ, ତ 6 ଆଉ 1 ମିଶିଲେ 7। ସେଇଭଳି ମାନେ ତାର ଆଡ଼ଜସେଣ୍ଟ ଦୁଇଟା ଯାକ ପାଖାପାଖି ମିଶିଲେ 7 ହେଉଥିବା କଥା, ଠିକ୍ ଅଛି। ଏଇଟା କହିଛି। ଆଉ ଅପୋଜିଟ୍ କେବେ 7 ହେବ ନାହିଁ। ଦେଖ, 6 ଆଉ 3 7 ହେଲା କି ନାହିଁ? 5 ଆଉ 4 ତ 9 ହେଇଗଲା, 7 ହେଲା ନାହିଁ। ସେଇଭଳିଆ ହେଉଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାପରେ ଦେଖ ଷ୍ଟାଣ୍ଡାର୍ଡ଼ ଡାଇସ୍। ଷ୍ଟାଣ୍ଡାର୍ଡ଼ ଡାଇସ୍ରେ ଠିକ୍ ଅପୋଜିଟ୍ ତାର, ଠିକ୍ ତାର ଅପୋଜିଟ୍ କହିଛି। ଦେଖ କ'ଣ କହିଛି, in such type of dice the sum of opposite sides are 7। ଦେଖ କ'ଣ କହିଲା ଦେଖ, if in such type of dice the sum of opposite side, ମାନେ ତାର ଅପୋଜିଟ୍ ସାଇଡ୍ଟା 7 ହେଉଛି, ଠିକ୍ ଅଛି, 7 କହିଲା। ତାପରେ କହିଲା or sum of adjacent sides are not 7। ଠିକ୍ କହିଥିଲି କି ନାହିଁ? ଓଲଟା ହେଇଦେଲା, ଓଲଟା ହେଇଦେଲା ପିଲାମାନେ, ବିଲକୁଲ କହିଥିଲି ଓଲଟା ହେଇଦେଲା। ତ ଓଲଟା ହେଇଗଲା କି ନାହିଁ? ଆଡ଼ଜସେଣ୍ଟ ମାନେ ଦେଖ ପାଖାପାଖିଟା ମିଶିଲେ, ଦେଖ 5 ଆଉ 1 ମିଶେଇଲେ 7 ହେଉଛି? ହେଉନାହିଁ। ଏଇଠି 4 ଆଉ 1 ମିଶେଇଲେ ବି 7 ହେଉନାହିଁ, ହଁ କି ନାହିଁ? କିନ୍ତୁ 5ର ଅପୋଜିଟ୍ ଯଦି ମୁଁ 2କୁ ରଖିଲି ତ 5 2 7 ହେଲା। 4 ଅପୋଜିଟ୍ ମୁଁ 3 ରଖିଦେବି, 4 3 7 ହେଲା। ଆଉ 6ଟା ତଳେ ରହିଲା, 1ଟା ଉପରେ ରହିଲା, 6 ଆଉ 1 ତ 7 ହିଁ ହେଲା। ହେଲା, ବୁଝିହେଲା ସମସ୍ତେ? ତ ଏଇ ଟାଇପ୍ର ଗୋଟେ ଡାଇସ୍ ଥାଏ ଲୁଡୁ ଗୋଟି, ଆଉ ଏଇ ଟାଇପ୍ର ଅର୍ଡ଼ିନାରୀ ଗୋଟେ ଥାଏ, ଆଉ ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ଡାଇସ୍। ଏଇ ଦୁଇଟା ଟାଇପ୍ର ହିଁ ଡାଇସ୍ ଥାଏ ଦେଖିବାକୁ ଗଲେ। ଆଉ ଗୋଟେ କ'ଣ ଆମର ଓପନ୍ ଡାଇସ୍ ବି ଆସିଥାଏ। ପିଲାମାନେ କହୁଥିବେ ଓପନ୍ ଡାଇସ୍ ଥାଏ, ଓପନ୍ ଡାଇସ୍ ଅଛି ତଳେ, ଓପନ୍ ଡାଇସ୍ର ଫିଗର ଅଛି ଆକୁ, ଠିକ୍ ଅଛି। ତ ଏଇଠି ଆମର ଦେଖିବା ଏଇ ଡାଇସ୍ରେ ଦେଖ, ଏଠି ଲେଖା ହେଇଛି 3 ଆଉ 4 ମିଶେଇଲେ 7 ହେଲା, 3 ଆଉ 4 ମିଶେଇଲେ 7 ହେଲା, ଠିକ୍ ଅଛି। ତାପରେ ତଳେ ଦେଖ କହିଛି ଅପୋଜିଟ୍ ଟୁ 1, 1ର ଅପୋଜିଟ୍ କିଏ? 6। ମୁଁ କହିଥିଲି 1ଟା ଯଦି ଉପରେ ରହିଲା, 6ଟା ତଳେ ରହିଲା, ମିଶେଇ ଦେଲେ 7 ହେଉଛି, ବିଲକୁଲ ଠିକ୍। ତାପରେ କ'ଣ ନା ଅପୋଜିଟ୍ ଟୁ 2 ଆଉ 5, 2 ଆଉ 5କୁ, 2 ଆଉ 5କୁ ଦେଖ ଅପୋଜିଟ୍ ରଖାହେଇଛି। ଏଇ ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ 5 ଅଛି, 2 ସେଇ ସାଇଡ଼୍ ରଖାହେଇଛି, ମାନେ 7 ହେଇଗଲା। ତାପରେ କ'ଣ ନା ଅପୋଜିଟ୍ ଟୁ 3, 3 ଆଉ 4, 3 ଆଉ 4 ତ ଏବେ ଏଇଠି ବି କରାଯାଇଥିଲା, 4 3 7 ହେଉଥିଲା, 4 3 7, ଠିକ୍ ଅଛି। ବୁଝିପାରିଲ ସମସ୍ତେ? କିନ୍ତୁ ଏଇଠି କ'ଣ ନା ଅପୋଜିଟ୍ ରହୁଛି, ଆଉ ସେଇଟା ଖାଲି ଜାଣିପାରିବା କଥା। ବୁଝିପାରିଲ ସମସ୍ତେ? ବୁଝିହେଲା? ଆଗକୁ ବଢ଼ି ବଢ଼ି ଯିବା। ନେକ୍ସଟ କ'ଣ ଅଛି ଆମେ ଦେଖିବା। ନେକ୍ସଟ କ'ଣ ଅଛି ପିଲା ଦେଖ, ଡାଇସ୍ ଫର୍ମେସନ୍। ଡାଇସ୍ କେମିତି ଫର୍ମେସନ୍? ଏଇଟା ଦେଖ ଓପନ୍ ଡାଇସ୍, ଆମର ଓପନ୍ ଡାଇସ୍। ପିଲାମାନେ ଦେଖ ଡାଉଟ୍ ଏଇଟା, ଏଇ ଡାଇସ୍ରେ ପ୍ରାୟ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। କିଛି ଡରିବାର ନାହିଁ, କିଛି ଡରିବାର ନାହିଁ। ଡାଇସ୍ ଫର୍ମେସନ୍ ଦେଖ, ଏଇଠି କ'ଣ କହିଛି ଦେଖ, ପୁରା ଓପନ୍ ଡାଇସ୍, ଏଇଟା ଆମର ଓପନ୍ ଡାଇସ୍ କୁହାଯାଏ, ଠିକ୍ ଅଛି। ଏସବୁ ଆମର ଓପନ୍ ଡାଇସ୍ରେ ଯାଏ। ତ କେମିତି ଜାଣିପାରିବା ଆମେ ଗୋଟେ ଲୁଡୁ ଗୋଟିକୁ କାଟିଲେ କେମିତି କେମିତି ସେପ୍ର ଆସିବ, ସେଇ ଟାଇପ୍ର ଦିଆହେଇଛି, ହଁ କି ନାହିଁ? ଫାଷ୍ଟ ଆମର ଡାଇସ୍ କ'ଣ ଦେଇଛି ଦେଖ, a dice is formed by folding a sheet or paper। ଗୋଟେ ପେପର ସେ ବି କହିଥାଏ ଏକ୍ଜାମ୍ରେ, ଏଇ ଟାଇପ୍ର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ କି ନାହିଁ? ମାନେ ଗୋଟେ ପେପରକୁ ଫୋଲ୍ଡ କରିକି ଡାଇସ୍ଟେ ବନା ହେଇଛି, ଆଉ ତାକୁ ଆମର କେଉଁଟା କାହା ସାଙ୍ଗରେ ମ୍ୟାଚ୍। ଏବେ ବି ତ ଗୋଟେ ପଡ଼ିଥିଲା ବୋଧେ କେଉଁଠି ଗୋଟେ କ୍ୱେଶ୍ଚିନ୍, ତାର ୟାର କ୍ୱେଶ୍ଚିନ୍ କରାହେଇଛି ବୋଧେ କେଉଁ ଏକ୍ଜାମ୍ରେ କରାହେଇଛି, ମେ ବି ଲାଗୁଛି ଜିଡ଼ିର ଏକ୍ଜାମ୍ରେ କରାହେଇଛି ନା କେଉଁଥିରେ ଏକ୍ଜାମ୍ରେ କରାହେଇଛି। ୟାର କ୍ୱେଶ୍ଚିନ୍ ନେଇକି ଆସିବା, ଠିକ୍ ଅଛି। ଜିଡ଼ିର ବି କ୍ୱେଶ୍ଚିନ୍ କେଉଁ କେଉଁ ଟାଇପ୍ର ପଡ଼ିଛି ସବୁ ନେଇକି ଆସିବା, ଆଉ ଆକୁ ବି ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବା ତ ଜାଣିପାରିବା ଆମେ ଓପନ୍ ଡାଇସ୍ ହେଲା କି ଅର୍ଡ଼ିନାରୀ ହେଲା ତ କି ଷ୍ଟାଣ୍ଡାର୍ଡ଼ ହେଲା, ସବୁ ଡାଇସ୍ର ଜାଣିପାରିବା ଆମେ, ନାଇଁ କି? ତ ଫାଷ୍ଟ ଦେଖିଦେବା, ଦେଖ କ'ଣ କହିଛି ନା 1ଟା ଆମର ଲାଇଜ୍ ଅପୋଜିଟ୍ ଟୁ 6। 1ଟା କାହାର ଅପୋଜିଟ୍ରେ ରହିବା କଥା? 1ଟା କାହାର ଅପୋଜିଟ୍ରେ କହିଛି ନା 1ଟା ଆମର 6ର ଅପୋଜିଟ୍। ତ 1ଟା ଆମର ହେଇଗଲା କାହାର ଅପୋଜିଟ୍ ନା 6ର ଅପୋଜିଟ୍, ଠିକ୍ ଅଛି। ଦେଖାଯାଉଛି ସମସ୍ତଙ୍କୁ ପୁରା କ୍ଲିୟର? ଠିକ୍ ଅଛି। 1ଟା ଆମର 6ର ଅପୋଜିଟ୍ କହିଦେଲା, ଠିକ୍ ଅଛି। ତାପରେ ଆକୁ ଦେଖ 2, 2ଟା କାହାର ଅପୋଜିଟ୍ ପିଲାମାନେ? ଲେଖିଦେଇଛି ବୋଲି କହିଦେଉଛ, ନହେଲେ ତ ଡାଉଟ୍ ରହିଲା ନା।
ହଁ କି ନାହିଁ? ଦୁଇଟା ହେଉଛି ଆମର ଚାରି ଅପୋଜିଟ୍। ତ ଦୁଇ ଆଉ ଚାରି ଦେଖ ପିଲାମାନେ, ଏଇଠି ଦେଖ, ସ୍କୋୟାର ଟିକେ ଜାଣିଥାଅ। ଏଇ ଟାଇପ୍ର ଯଦି ଆମର ଆସିଗଲା ଚିତ୍ର, ତ କେଉଁଟା ଫାଷ୍ଟ ଆଉ ଲାଷ୍ଟର ପେୟାର ବନୁଛି କି ନାହିଁ? ହଁ, ଠିକ୍ ବନୁଛି, ଫାଷ୍ଟ ଆଉ ଲାଷ୍ଟ ପେୟାର। ତାପରେ 2 ନମ୍ବର ଆଉ 4 ନମ୍ବର ଆସିଲା, ଠିକ୍ ଅଛି। ଆଉ ରହିଲା କେଉଁ ଦୁଇଟା? ଯଦି ମୁଁ ଏଇଟା ଫାଷ୍ଟ ଦେଖିବି, ଦୁଇ ଗୋଟେ ଛାଡ଼ିକି ଆଉ ଗୋଟେ ସାଙ୍ଗେ ପେୟାର ବନିଲା, ଠିକ୍ ଅଛି। ତାପରେ ତିନି ଗୋଟେ ଛାଡ଼ିକି ଆଉ ଗୋଟେ ସାଙ୍ଗରେ ପାଞ୍ଚର ପେୟାର ବନିଲା। ଆଉ ଲାଷ୍ଟରେ କେଉଁ ଦୁଇଟା ରହିଗଲେ? ଏକ ଆଉ ଛଅ। ସେଇଟା ବି ତୁମେ ଯଦି କରିପାରିବ, ହଁ କି ନାହିଁ? ସେଇଟା ବି କରିପାରିବ। ଆଉ ଯଦି କରିବ ତୁମେ, ଏକ ଆଉ ଛଅର ଯଦି ପେୟାର ବନିଲା, ଠିକ୍ ଅଛି। ତାପରେ କ'ଣ? ଦୁଇ ଆଉ ଚାରି ବନିଲା, ତାପରେ ପାଞ୍ଚ ଆଉ ତିନିର ବନିଲା, ଏ ଦୁଇଟା ପେୟାର ବି ବନିଲା, ଠିକ୍ ଅଛି। ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ିଗଲା? ତାପରେ ନେକ୍ସଟ ଦେଖିବା। ଏଇଟା ତ ଲେଖା ହେଇଛି ତିନି ଲାଇଜ୍ ଅପୋଜିଟ୍ ଟୁ ଫାଇଭ୍, ମାନେ ଅପୋଜିଟ୍ କାହାର ନା ପାଞ୍ଚର ଅପୋଜିଟ୍ ହେଇଗଲା ତିନି। ବୁଝିଲା ସମସ୍ତଙ୍କୁ? କରେକ୍ଟ। ତାପରେ ଅପସନ୍ ମାନେ 2 ନମ୍ବର, ସରି, 2 ନମ୍ବର ଦେଖ କ'ଣ କହିଛି। 2 ନମ୍ବର କ'ଣ ଦେଖ, ଏକ, ଏକଟା କାହାର ଅପୋଜିଟ୍? ଏଇଠି ଦେଖ ଦେଇଛି, ଏଇ ଡାଇସ୍ରେ, ଏଇ ଟାଇପ୍ର ଡାଇସ୍ରେ, ଏଇଟା ଗୋଟେ ଅଲଗା ଡାଇସ୍, ଏଇଟା ଗୋଟେ ଅଲଗା ଡାଇସ୍, ଠିକ୍ ଅଛି। ଆଉ ଏଇଟା ଗୋଟେ ଅଲଗା ଡାଇସ୍। ଦେଖ, ଏଇଠି ଦେଖ, ଏଇଠି ଏକଟା କାହାର ଅପୋଜିଟ୍ କହିଛି ନା ଏକଟା ଅପୋଜିଟ୍ କାହାର ହେଇଗଲା? ପାଞ୍ଚର। ଏଇଠି ବି ଯଦି ମୁଁ କହିବି, ଏକଟା ଗୋଟେ ଛାଡ଼ିକି ଆଉ ଗୋଟେ ଅପୋଜିଟ୍ ହେଲା କି ନାହିଁ? ବୁଝିହେଲା? ତାପରେ କ'ଣ କହିଛି? ଦୁଇଟା ଚାରିର, ଦୁଇଟା ଚାରିର ଦେଖ, ଦୁଇଟା ଚାରିର ହେଲା କି ନାହିଁ? ଲେଫ୍ଟ ସାଇଡ଼ରୁ ଆମେ ରାଇଟ୍ ସାଇଡ଼କୁ ପଳେଇଲୁ ଖାଲି, ଆଉ କିଛି ନାହିଁ। ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ପଳେଇଯାଅ, ପଳେଇଯାଅ କି ନାହିଁ? ବୁଝିଲା ସମସ୍ତଙ୍କୁ? ତ ଲେଫ୍ଟରୁ ରାଇଟ୍କୁ ଗଲ, ଏଇଟା ହେଇଗଲା ତୁମର ଦୁଇର ଅପୋଜିଟ୍ ଚାରି ହେଇଗଲା। ତାପରେ କ'ଣ କହିଛି? ତାପରେ କ'ଣ କହିଛି ଦେଖ, ତିନିର ଅପୋଜିଟ୍ କିଏ କହିଛି? ତିନିର ଅପୋଜିଟ୍, ତିନିର ଅପୋଜିଟ୍ କିଏ ହେଲା ନା ଛଅ ହେଲା। ତିନିର ଅପୋଜିଟ୍ ଛଅ ହେଲା କି ନାହିଁ? ପାଞ୍ଚ ଗୋଟେ, ସିଏ ଗୋଟେ ବକ୍ସ, ଗୋଟେ ବାକ୍ସ, ମାନେ ମଝିର ଗୋଟେ ଜାଗାକୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଇଛି ସିଏ। ତ ତିନିର ଅପୋଜିଟ୍ କିଏ ହେଇଗଲା? ଛଅ ହେଇଗଲା। ସମସ୍ତେ ଗୋଟେ ଗୋଟେ ଜାଗା ଛାଡ଼ି ଦେଖ, ଦୁଇରୁ ଚାରି ଗଲା, ମଝିରେ ଗୋଟେ ଛାଡ଼ି ଦେଇକି ଯାଇଛି, ଯାଇଛି କି ନାହିଁ? ଛାଡ଼ିକି ଗଲା। ତାପରେ ଏକରୁ ପାଞ୍ଚ ଆସିଲା, ଗୋଟେ ଛାଡ଼ିକି ଆସିଲା, ଠିକ୍ ଅଛି। ତାପରେ ତିନିରୁ ଛଅ, ଏଇଟା ବି ମଧ୍ୟ ମଝିରେ ପାଞ୍ଚଟା ଅଛି, ପାଞ୍ଚ ଛାଡ଼ିକି ଜମ୍ପ କରିକି ଗୋଟେ ଗୋଟେ ଆମର କ'ଣ କୁହନ୍ତି ଏଇଟା, କ'ଣ ଗୋଟେ ଖେଳ ଅଛି, ସେଥିରେ ଜମ୍ପ କରିକିରି ଯାଅ ନା, ଠିକ୍ ଅଛି। ତ ଏଇଟା ହେଇଗଲା ତମର। ବୁଝିହେଲା ସମସ୍ତଙ୍କୁ? ବୁଝିହେଲା ସମସ୍ତଙ୍କୁ? ଗୋଟେ ପରେ ଗୋଟେ ବାକ୍ସ ଡେଇଁ ଡେଇଁକି ଯାଇଛି, ଠିକ୍ ଅଛି। ଆକୁ ବଢ଼ବା, ଆକୁ ଆଉ କେଉଁ କେଉଁ ଟାଇପ୍ର ଅଛି ଦେଖିବା ଡାଇସ୍ ଫର୍ମେସନ୍। ଏଇଟା ତ ଆମର ଓପନ୍ ଡାଇସ୍ର ଦୁଇଟା ଚିତ୍ର ଜାଣିଗଲ, ଠିକ୍ ଅଛି। ଦୁଇଟା ଚିତ୍ର ଜାଣିଗଲ କି ନାହିଁ? ଆକୁ ଆଉ କ'ଣ ଅଛି ଦେଖିଦେବା। ଆକୁ କେଉଁ ପ୍ରକାର ଡାଇସ୍ ଅଛି ଆଉ ଦେଖିଦେବା। ତାପରେ ଆଉ ଗୋଟେ ଡାଇସ୍ ରହିଲା, ଦେଖ, ଏଇଟା ପିଲାମାନେ ଏକ୍ଜାମ୍ରେ ପ୍ରାୟ ପଚାରେ। ଦେଖ, ଏଇଟା ତମେ ଜାଣିଥିବା କଥା। ଏଇ ଟାଇପ୍ର ବି ଏକ୍ଜାମ୍ରେ, ଏଇ ଟାଇପ୍ର ଏକ୍ଜାମ୍ ମୁଁ ଦେଖିଛି, ମୁଁ ନିଜେ ଦେଖିଛି, ଠିକ୍ ଅଛି। ଏଇ ଟାଇପ୍ର ଏକ୍ଜାମ୍ରେ ଆସେ, ଠିକ୍ ଅଛି। ତ ଏଇଟା କେମିତି ବାହାର କରିପାରିବ? ଦେଖ, ଏକର ତିନି ଦେଲା, ଦେଖାଯାଉଛି ସମସ୍ତଙ୍କୁ? ଏକର ଅପୋଜିଟ୍ ତିନି କହିଲା, କହିଲା କି ନାହିଁ? ଏକର ଅପୋଜିଟ୍ ତିନି କହିଲା, ଗୋଟେ ଛାଡ଼ିକି ଗଲା, ଏଇଟା ବି ଠିକ୍ ଅଛି। ତାପରେ ଦେଖ, ଚାରି ଅପୋଜିଟ୍ ଛଅ କହିଥିବ, ଚାରି ଅପୋଜିଟ୍ ଛଅ କହିଥିବ, କହିଛି ଚାରି ଅପୋଜିଟ୍ ଛଅ। ଫାଷ୍ଟ ପଏଣ୍ଟ ଆମେ ଲେଖିଦେଲେ, ଲାଷ୍ଟ ପଏଣ୍ଟ ଲେଖିଦେଲେ, ଲେଖିଦେଲେ କି ନାହିଁ? ଚାରି ଅପୋଜିଟ୍ କିଏ ହେଇଗଲା? ଛଅ ହେଇଗଲା, ଠିକ୍ ଅଛି। ତାପରେ ଲାଷ୍ଟ ଆଉ ଦୁଇଟା ରହିଲା କିଏ ନା ଦୁଇ ଆଉ ପାଞ୍ଚ। ତ ଦୁଇ ଆଉ ପାଞ୍ଚ, ତ ଏଇଠୁ ବି ଯଦି ମୁଁ କରିଦେବି ଦୁଇ ଆଉ ପାଞ୍ଚ, ତାର ପେୟାର ହେଇଗଲା, ଠିକ୍ ଅଛି। ଏପଟେ ବି ଆମର ଠିକ୍ ଅଛି, ଦୁଇ ଆଉ ପାଞ୍ଚ, ଇଏ ତାଙ୍କର ଅପୋଜିଟ୍ ରହିଲେ, ରହିଲେ କି ନାହିଁ? ବୁଝିଲା ସମସ୍ତଙ୍କୁ? ବୁଝିଲା ସମସ୍ତଙ୍କୁ? ଏଇଟା ହେଲା ଓପନ୍ ଡାଇସ୍। ଡାଇସ୍କୁ ଯଦି ଆମେ ଟୋଟାଲ୍ ଖୋଲିଦେଲେ, ଏଇ ଟାଇପ୍ର ଯଦି ଦେଖାଯିବ, ତାହେଲେ କିଏ କାହାର ଅପୋଜିଟ୍ ରହିବ? ସିଏ ଯଦି ପଚାରି ଦେଇଥିବ, ଏକର ଅପୋଜିଟ୍ ଯଦି କିଏ ପଚାରିଲା, ତୁମେ ଯଦି ଏଇ ଡାଇସ୍ଟା ତୁମେ ଜାଣିନଥିବ କି ପଢ଼ିନଥିବ, ହୁଏତ ତୁମକୁ ବହୁତ ସାରା ଭିଡ଼ିଓ ଦେଖିଥିବ, ବହୁତ ସାରା ଭିଡ଼ିଓରେ କ'ଣ କ'ଣ ପଢ଼େଇଥିବେ, ଠିକ୍ ଅଛି, କେଉଁଠୁ ଦେଖିଥିବ ତୁମେ, କିନ୍ତୁ ଏଇଠି ଦେଖ, ଡିଟେଲ୍ ଜାଣିଯିବ ସମସ୍ତେ। ବୁଝିପାରିଲ? ଯଦି ବି ଦେଖିଛ, ମାଇଣ୍ଡକୁ ଶାନ୍ତ ରଖିକି ଆଉ ଥରେ ଦେଖିଦିଅ। ଯେତେ ପଢ଼ିବ ସେତେ ଭଲ, ହଁ କି ନାହିଁ? ଯେତେ ପଢ଼ି ପଢ଼ିଯିବ ସେତେ ମନେ ରହି ରହିଯିବ। ବୁଝିପାରିଲ ସମସ୍ତେ? ତ ସେ ଯଦି କୋଶ୍ଚିନ୍ ପଚାରିଲେ ଏକର ଅପୋଜିଟ୍ରେ କିଏ ଥିବ, ତ କିଏ ଲେଖିପାରିବ? ତମେ ତିନି ଲେଖିପାରିବ, ହଁ କି ନାହିଁ? ଯଦି ତମେ ଏଇ ଡାଇସ୍ଟା ପଢ଼ିଛ। ଆଉ ଯଦି ପଢ଼ିନଥିବ, ଏକ୍ଜାମକୁ ପଳେଇଲ, ଯଦି ପଡ଼ିଗଲା ଏଇଠି ଆଉ କହିଦେଲା କି ଚାରି ଅପୋଜିଟ୍ କିମ୍ବା ଦୁଇର ଯଦି ପଚାରିଦେଲା, ଦୁଇର ପଚାରିଦେଲା, ଯଦି ତମେ ଚାରି କରିଦେଇକି ପଳେଇ ଆସିବ, ତାହେଲେ ତ ଗଲା ନା ଆନ୍ସର୍। ଗୋଟେ ମାର୍କ କଟିଗଲା କି ନାହିଁ? ଗୋଟେ ମାର୍କ ତ କଟିବ, ପୁଣି ମାଇନସ୍ ମାର୍କିଂ ବି ଅଛି, ସେଇଟା ଗୋଟେ ବୋନସ୍। ମାଇନସ୍ ମାର୍କିଂ ହେଇକି ପୁରା କଟିଯିବ। ଜିଡି ପିଲାମାନେ ଆପ୍ଲାଏ କରୁଛ, ଜିଡି ପିଲାଙ୍କ ପାଇଁ ମାନେ ଇମ୍ପୋର୍ଟାଣ୍ଟ ରହୁଛି ଏଇଟା, ଠିକ୍ ଅଛି। ଜିଡି ପିଲାମାନେ ଆପ୍ଲାଏ କରୁଛ, ଜିଡି ଆପ୍ଲାଏ କରି ଚାଲ। ଏବେ ତ ଆମର ଡେଟ୍ ଅଛି, ଆଉ ଅଛି, ବହୁତ ଟାଇମ୍ ଅଛି, ବହୁତ ସମୟ ଅଛି ଜିଡି ପାଇଁ, ହଁ କି ନାହିଁ? ଆଉ ପାଖାପାଖି ମାସେ, ଏଇ ମାସର ଲାଷ୍ଟରେ ଅଛି ଆପ୍ଲାଏ, ହଁ କି ନାହିଁ? ତ ଏଇଟା ବୁଝିଲା ସମସ୍ତଙ୍କୁ? ଦୁଇର ଅପୋଜିଟ୍ କିଏ ହେଇଗଲା ନା ପାଞ୍ଚ, ଠିକ୍ ଅଛି, ଫାଇଭ୍ ହେଇଗଲା। ତାପରେ ଆମେ ନେକ୍ସଟ 4 ନମ୍ବର ଗୋଟେ ଦେଇଛି। 4 ନମ୍ବର କ'ଣ କହିଛି ଦେଖ, ଏକର ଅପୋଜିଟ୍ କିଏ ରହିଲା? ଚାରି। ଏକର ଅପୋଜିଟ୍ କିଏ ରହିଲା? ଚାରି। ଯଦି ମୁଁ ଏକର ଅପୋଜିଟ୍ କହି ନେଇଗଲି, ଚାରି ନେଇଗଲି, ଠିକ୍ ଅଛି, ଚାରି ଆସିଗଲା, ଠିକ୍ ଅଛି। ତାପରେ କ'ଣ? ତାପରେ କ'ଣ? ଦୁଇର ଅପୋଜିଟ୍ କିଏ ଆସିଗଲା? ଛଅ। ଦେଇଛି ପଏଣ୍ଟ, ଦେଖାଯାଉଛି ସମସ୍ତଙ୍କୁ? ସମସ୍ତଙ୍କୁ ଦେଖାଯାଉଛି ପିଲାମାନେ? ଦୁଇର ଅପୋଜିଟ୍ କିଏ ହେଇଗଲା ନା ଛଅ। ଦୁଇର ଅପୋଜିଟ୍ କିଏ? ଛଅ। ଏଇଟା ଦେଖ, ବୁଲେଇକି ଦେଲା ଟିକେ। ଏଇ ପ୍ରକାର ବି ଡାଇସ୍ ଆସେ ଏକ୍ଜାମ୍ରେ। ଦୁଇର ଅପୋଜିଟ୍ ଛଅ ଆସିଗଲା। ତମେ ଯଦି ଜାଣିନଥିବ, ତାହେଲେ ତ ନିହାତି କନଫ୍ୟୁଜରେ ରହିବ। କେଉଁ ଡାଇସ୍ରେ ଦେଖ, ଏଇଠି ଦୁଇର ଅପୋଜିଟ୍ କିଏ ଆସୁଥିଲା ନା ପାଞ୍ଚ ଆସୁଥିଲା, ଠିକ୍ ଅଛି। ଚାରି ଅପୋଜିଟ୍ ଛଅ ଆସୁଥିଲା। କେଉଁ ଡାଇସ୍ରେ କେଉଁଟା ହେଉଛି, ତମେ ସମସ୍ତେ ଜାଣିଥିବା ଦରକାର। ଯଦି ନ ଜାଣିବ, ନିଜେ ଡାଉଟ୍ରେ ରହିବ, ନିଜର ହିଁ ଭୁଲ ହେଇଯିବ ଗୋଟେ କୋଶ୍ଚିନ୍। ତ ସେଥିପାଇଁ ପଢ଼ି ପଢ଼ି ଚାଲ, ଆମ ସହିତ ଯୋଡ଼ି ହେଇକି ରୁହ।
ଯଦି ଭିଡ଼ିଓ ଗୁଡ଼ା ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥାଅ, ହଁ କି ନା? ଏମିତି ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା ଦେଉଥା। ବୁଝିଲା ସମସ୍ତଙ୍କୁ? ତ ହେଇଗଲା କ'ଣ ଏଇଟା ଦେଖ, 2 ଆଉ 6, ଠିକ୍ ଅଛି। ତାପରେ ରହିଗଲା ଆଉ କ'ଣ ଦୁଇଟା, 3 ଆଉ 5, 3 ଆଉ 5 ରହିଲା, ଠିକ୍ ଅଛି। ଏଇଠୁ କରିପାର, ଏଇଠୁ କରିପାର, 3 ଆଉ 5, ଠିକ୍ ଅଛି। 3 ଆଉ 5ର ଅପୋଜିଟ୍ ରହିବେ, ଠିକ୍ ଅଛି, ବୁଝିହେଲା? ଆକୁ ଦେଖବା ନେକ୍ସଟ କ'ଣ କହିଛି। 3 ଆଉ 5, ଏଇଟା ବି ତ 3 ନମ୍ବର ପଏଣ୍ଟଟା ଦିଆହେଇଛି। 5 ନମ୍ବରଟା କ'ଣ କହିଲା? 5 ନମ୍ବର କହିଛି ସିଏ 1 ଲାଇଜ୍ ଅପୋଜିଟ୍ ଟୁ 4। 1ଟା ଆମର 4, 4 ହେଇଗଲା। 1 ଆଉ 4, 1 ଆଉ 4 ଦେଖାଯାଉଛି ସମସ୍ତଙ୍କୁ ପୁରା କ୍ଲିଅର? 1 ଆଉ 4 ହେଇଗଲା। ତାପରେ କ'ଣ? 2, 2 ଆମର ଅପୋଜିଟ୍ କାହାର ହେଇଗଲା? 5ର। ଦେଖ, ଗୋଟେ 2 ଆସିଥିଲା ଗୋଟେ 4ର, 2 ଆସିଥିଲା ଗୋଟେ 5ର, 2 ଆସିଥିଲା ଗୋଟେ 6ର, ସବୁର ଅଲଗା ଅଲଗା ଆସୁଛି, ଆସୁଛି କି ନାହିଁ? ଦେଖ, 2 ଏଠି ଆମର 6ର ଆସିଛି, ଏଠି କେତେ 2ର 5 ଆସିଛି, ଏଠି କେତେ ଆସିଛି ନା 2ର ଏଠି ବି 5 ଆସିଛି। ତ ଏଠି ଆମର କେଉଁଠୁ ପୁରା ବୁଲେଇକି ଦେଲା, ଠିକ୍ ଅଛି। 2 ଏପଟ ସାଇଡ଼୍ ଗୋଟେ ବାହାରି ଯାଇଛି, ଆଉ ଏଇ ସାଇଡ଼୍ ଗୋଟେ ଲେଫ୍ଟ ଗୋଟେ ବାହାରିଲା, ରାଇଟ୍ରୁ ଗୋଟେ ବାହାରିଲା, ଏମାନଙ୍କର ଗୋଟେ ପେୟାର ହେଇଗଲା, ହେଲା କି ନାହିଁ? ପେୟାର ମାନେ ତୁମେ ସେଇ ବାଲା ପେୟାର ନାହିଁ ଯେଉଁଟା ତୁମେ କହୁଛ, ଏଇଟା କ'ଣ? ଅପୋଜିଟ୍ ପେୟାର, ଅପୋଜିଟ୍ ପେୟାର, ହଁ କି ନାହିଁ? ଅପୋଜିଟ୍। ଜଣେ ଯଦି ଗୋଟେ ସ୍କୋୟାର କୁହ କିମ୍ବା କ୍ୟୁବ୍ର ଯଦି ମୁଁ କହିବି, ଜଣେ ଯଦି ଏଇ ପାର୍ଶ୍ୱରେ ରହିଲା, ତ ଆଉ ଜଣେ ଯେମିତି ସେଇ ପାର୍ଶ୍ୱରେ ରହିବା କଥା, ଏଇଟା ତାଙ୍କର ପେୟାର, ମାନେ ଅପୋଜିଟ୍ ପେୟାର। ବୁଝିପାରିଲ ସମସ୍ତେ? ଆଉ ସେଇ ବାଲା ପେୟାର ନାହିଁ ଯେଉଁଟା ତୁମେ ତୁମର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ସେଇଟାକୁ କରୁଛ, ସେଇଟା ସେଇ ବାଲା ପେୟାର ନାହିଁ। ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ। ତାପରେ ଦେଖ, ଏଇଟା ହେଇଗଲା, ସମସ୍ତେ ବୁଝିପାରିଲ? ତାପରେ ଦେଖିବା ଆମେ, ଏଇଟା ତ ଫାଷ୍ଟ ଦେଖ, 1ର 4 ହେଇଗଲା, ବୁଝିପାରିଲ ସମସ୍ତେ? 1ର 4 ଆସିଗଲା। ତାପରେ କ'ଣ? 2ର ବି 5 ଆସିଗଲା, ଠିକ୍ ଅଛି। ତାପରେ କ'ଣ ଲାଷ୍ଟ କ'ଣ? 3 ଆଉ 6, 3 ଆଉ 6, 3 ଆଉ 6 ଆମର ରହିଲା ଏଇଠି, 3 ଆଉ 6ର ବି ପେୟାର ଆସିଗଲା। ବୁଝିହେଲା ସମସ୍ତଙ୍କୁ? ବୁଝିହେଲା ସମସ୍ତଙ୍କୁ? ଏଇ ଟାଇପ୍ର ହିଁ ଡାଇସ୍ ଥାଏ, ବେଶୀ ଥାଏନି, ଚାରିଟା ନା ପାଞ୍ଚଟା, ପାଞ୍ଚଟା ଥାଏ, ପାଞ୍ଚଟା ପ୍ରାୟତଃ ଦେଇଛି, ଆଉ ତ ଦେଇନାହିଁ, ପାଞ୍ଚଟା ହିଁ ତ ଥାଏ ତାର ଡାଇସ୍, ଓପନ୍ ଡାଇସ୍ଟା ଯେଉଁଟା। ତାକୁ ତମେ ଦେଖ, ଆଉ ଗୋଟେ କଥା, ତାକୁ କ'ଣ କରିକି ଦେଇଥାଏ ନା ରୋଟେଟ୍ କରିକି ଦେଇଥାଏ। ୟାକୁ ଯଦି ତମେ ରୋଟେଟ୍ କରିଦେବ କେମିତି ହେଇଯିବ ଏଇଟା ଦେଖ ପିଲେ, ଏଇ ଟାଇପ୍ର ହେଇଯିବ କି ନାହିଁ? ଏଇ ଟାଇପ୍ର ହେଇଯିବ। ତ ଏଇଟା ବି ତ ସେମ୍ ହେଲା ନା? ସେମ୍ ହେଲା କି ନାହିଁ? ଯଦି ମୁଁ ଏଠି ଲେଖିଦେବି 1, 2, 3, 4, 5, 6, ଏଇଟା ବି ତ ସମାନ ହେଇଯିବ କି ନାହିଁ? ସମାନ ହେଇଯିବ। 1ର ହେଇଗଲା 3, 4 ହେଇଗଲା 5, 2 ହେଇଗଲା, ସରି, 4 6, 2ର 5 ହେଇଗଲା କି ନାହିଁ? ସମାନ ହିଁ ତ ଆସୁଛି। ସେ ଏଇ ଚିତ୍ରକୁ କେମିତି ବୁଲେଇକି ଦେବ ସେଇଟା ଏକ୍ଜାମିନରକୁ ଜାଣିବ, ସିଏ ହିଁ ଜାଣିଥିବ କେଉଁ ଟାଇପ୍ର ଦେଲେ ପିଲାମାନଙ୍କୁ ଟିକେ କନଫ୍ୟୁଜ୍ ରହିବେ। କିନ୍ତୁ ତୁମର କନଫ୍ୟୁଜ୍ ହେବା ନାହିଁ, ତୁମର ପୁରା କ୍ଲିୟର ହେଇକି ଥିଲେ ହିଁ ଠିକ୍। ଯେଉଁ ଟାଇପ୍ର ଦେଲେ, ୟାକୁ ସିଧା ଦଉ, ବୁଲେଇକି ଦଉ, ଯେମିତି ଦଉଛି ଦଉ, ତୁମେ ଆରାମସେ ଜାଣିପାରିବ, ହଁ କି ନାହିଁ? ବୁଝିଲା ସମସ୍ତଙ୍କୁ? ଆକୁ ଦେଖି ଦେଖି ଯିବା। ନେକ୍ସଟ କ'ଣ ଅଛି ଆମର? ନେକ୍ସଟ କ'ଣ ଅଛି କହିଛି ଦେଖ, ତାର ରୁଲ୍ ଡାଇସ୍ର। ପିଲାମାନେ, ମୁଁ କହିଥିଲି ପଢ଼େଇଲା ବେଳେ, କେତେଟା କୋଶ୍ଚିନ୍ କଲାବେଳେ ମୁଁ କହିଥିଲି ଡାଇସ୍ର କେତେଟା ରୁଲ୍ ଥାଏ, କେତେଟା ରୁଲ୍ ଥାଏ। ଦେଖିବାକୁ ଗଲେ ତ ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ତିନିଟା ହିଁ ରୁଲ୍ ଥାଏ, ତିନିଟା ହିଁ ରୁଲ୍ ଥାଏ। ତ ଫାଷ୍ଟ ରୁଲ୍ କ'ଣ କହିଛି ଦେଖ। ଫାଷ୍ଟ ରୁଲ୍ ଯଦି ମୁଁ କହିବି କ'ଣ କହିଛି, ଆଗ କରିଦେଉଛି, ଠିକ୍ ଅଛି। ଫାଷ୍ଟ ରୁଲ୍ କ'ଣ କହିଛି? ଯଦି ଆମର ଦେଖାଯାଉଛି 4, 4 ଗୋଟେ ପାର୍ଶ୍ୱରେ ଦେଖାଯାଉଛି 4, ମୁଁ ପଢ଼ିଦିଏ ଫାଷ୍ଟ, ହେଲା, ଠିକ୍ ଅଛି। When a number is common in two position of a dice, ଗୋଟେ ଡାଇସ୍ର ଦୁଇଟା ପାର୍ଶ୍ୱ, ମାନେ ଗୋଟେ ହିଁ ପାର୍ଶ୍ୱ, ଦେଖ, ଗୋଟେ ପାର୍ଶ୍ୱ ସେମ୍ ଦୁଇଥର ତାକୁ ପକେଇଲ, ଠିକ୍ ଅଛି, ଦୁଇଥର ଉପର ପଟରେ ଆମର 4 ଆସିଲା, ଦୁଇଥର ତୁମର 4 ଲଗାତାର ବି ତ 6 ପଡ଼େ କି ନାହିଁ? ଲଗାତାର 6 ବି ପଡ଼େ, ଲଗାତାର 4 ବି ପଡ଼େ, ପଡ଼େ କି ନାହିଁ? ପଡ଼େ କି ନାହିଁ? ଏମିତି ତ ହେଇଥିବ ତୁମର ସାଙ୍ଗେ ବହୁତ ସାରେ କି କେତେବେଳେ ଦରକାର ଥିବ 6, ପଡ଼ିଗଲା 4, ସେମିତି ଟାଇପ୍ର ହୁଏ କି ନାହିଁ? ହୁଏ, ଏମିତି ବି ତ ହୁଏ। ତ ଠିକ୍, ତାପରେ କ'ଣ କହିଛି? Of a dice and it is on the same face in both the position. Same face, ଦୁଇଟାକ same ଫେସ୍ରେ ରହିଲା, ମାନେ ଦୁଇଥର ଯଦି ତୁମର 4 ପଡ଼ିଲା, ଠିକ୍ ଅଛି, ତ ଥରେ ଦେଖାଯିବ କ'ଣ ନା ଥରେ 5 ଆଉ 1 ଦେଖାଗଲା। ମାନେ ଗୋଟେ ସାଇଡ଼୍ ଦେଖିଲେ, ମୁଁ ଫାଷ୍ଟରେ କହିଥିଲି, ଫାଷ୍ଟ ହିଁ କହିଥିଲି, ଗୋଟେ ସାଇଡ଼୍ ତୁମେ ଯଦି ଡାଇସ୍କୁ ଦେଖିବ କେତେଟା ଦେଖାଯିବ? ତାର ତିନିଟା ପାର୍ଶ୍ୱ ଦେଖାଯାଏ। ତ ଫାଷ୍ଟ ଯେତେବେଳେ ଦେଖାଗଲା, ଉପରେ ତ 4 ଥିଲା, ଲେଫ୍ଟ ସାଇଡ଼୍ ଆମର 5 ରହିଲା, ରାଇଟ୍ ସାଇଡ଼୍ରେ 1 ରହିଲା, ଠିକ୍ ଅଛି, ଏଇ ତିନିଟା ଦେଖାଗଲା। ତାପରେ ନେକ୍ସଟ ଆଉ ଥରେ ଯେତେବେଳେ ପକାଲା, ଉପରେ 4 ରହିଲା, କିନ୍ତୁ ତାର କ'ଣ ଅପୋଜିଟ୍ 3 ଆଉ 2 ଦେଖାଗଲା, ଦେଖାଗଲା। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ତାପରେ କ'ଣ କହିଛି? ତାପରେ କ'ଣ କହିଛି? ବୋଥ ପୋଜିସନ୍ ଗଲା, then the remaining faces in one position will be opposite to their corresponding faces in the other position. ଏଇଠୁ ଆମେ କ'ଣ ବୁଝିପାରିଲା ପିଲାମାନେ? ଏଇଠୁ ଆମେ କ'ଣ ବୁଝିବା? କ'ଣ ବୁଝିବା ଏଇଠୁ ନା ଦେଖ କ'ଣ କହିଛି, ଯଦି 4ଟା ଯଦି ଆମର ଉପରେ ଟପ୍ରେ ରହିଲା, ଠିକ୍ ଅଛି, ଟପ୍ରେ ରହିଲା, ଠିକ୍ ଅଛି, ତାପରେ କ'ଣ ହେବ ନା 5, ଏଇଠି ଆମର 5 ଲେଫ୍ଟ ସାଇଡ଼କୁ ଲେଫ୍ଟ ସାଇଡ଼୍ ରହିଲା, 5 ଆଉ 3 ତାର ଅପୋଜିଟ୍ ହେଇଯିବ, ହେଇଯିବ କି ନାହିଁ? 5 ଆଉ 3 ତାର ଅପୋଜିଟ୍ ହେଇଗଲା। ତାପରେ ଆମର ରାଇଟ୍ 1 ଆଉ 2 ତାର ଅପୋଜିଟ୍ ହେଇଗଲା। ବୁଝିପାରିଲ ସମସ୍ତେ? ଆଉ 4ଟା ହେଇଗଲା କ'ଣ ଆମର ଟପ୍ରେ ଅଛି। ତ ଦେଖ, 1ର ଅପୋଜିଟ୍ 2 ହେଇଗଲା, 3ର ଅପୋଜିଟ୍ 5 ହେଇଗଲା, ତ ଆଉ କିଏ ରହିଗଲା? ଯଦି କୋଶ୍ଚିନ୍ ମାଗିଥିବ, କ'ଣ ମାଗିଥିବ? ଯଦି କହିଥିବ 4 ଅପୋଜିଟ୍ କିଏ, ଆଉ କିଏ ରହିଗଲା? 6ଟା ହିଁ ତ ଥାଏ, 1, 2, 3, 4, 5, ତିନିଟା ପଳେଇଛି, ତ ଗୋଟେ ରହିଗଲା 6। 6 ଅପୋଜିଟ୍ କାହାର ହେଇଯିବ?
ନା 4ର। ଯେଉଁ ଫେସ୍ଟା ତୁମର କମନ୍ ଫେସ୍ ଅଛି, ତାର ହେଇଯିବ ଅପୋଜିଟ୍ କିଏ ନା ଯେଉଁଟା ରହିଗଲା, ଯେଉଁ ନମ୍ବରଟା, ଯେଉଁ ସଂଖ୍ୟାଟା ରହିଗଲା, ସେଇଟା ହେଇଗଲା ତାର ଅପୋଜିଟ୍। ଆଉ ଯଦି ପଚାରିଦେବ କେତେବେଳେ 6ର ଅପୋଜିଟ୍ ପଚାରିଲା, 6 ତ ଆମର ଦେଇନାହିଁ ଏଠି, ତଥାପି ଆମେ ବାହାର କରିବା ଯଦି, ତ ବାହାରିବ କିଏ ନା 4। 6ର ଅପୋଜିଟ୍ କିଏ ଆସିବ? 4। ହଁ କି ନାହିଁ? ବୁଝିପାରିଲ ସମସ୍ତେ? ଆକୁ ଦେଖିବା। ଏଇଟା ଆମର ଫାଷ୍ଟ ରୁଲ୍ ଥିଲା, ଫାଷ୍ଟ ରୁଲ୍ ପିଲା ଥିଲେ। ଏଇଟା ଦେଖ, ତମେ ଜାଣିଥିବା ଦରକାର, ରୁଲ୍ ହିସାବରେ ତମେ କରିବ କି ନାହିଁ। ଯଦି ଡାଇସ୍ର ତମେ କ୍ୱେଶ୍ଚିନ୍ ସଲ୍ଭ କଲ, କେଉଁ ଟାଇପ୍ର ଦେଖ, ତମେ ଦୁଇଟା ଡାଇସ୍ ଦେଇଛି, ଠିକ୍ ଅଛି, ଦୁଇଟା ଡାଇସ୍ ଦେଇଥିବ ଆଉ ପଚାରି ଦେଇଥିବ, ଯଦି ତମେ କେଉଁ ରୁଲ୍ରେ ଆପ୍ଲାଏ କରିବାର ଅଛି ଯଦି ସେଇଟା ଜାଣିନଥିବ, ଠିକ୍ ଅଛି। ଆମର ଏଇଟା କ'ଣ ହେଇଗଲା? ଏଇଟା ବି ଦେଇଥିବ, ଏଇଟା ସି ଦେଲା, ଠିକ୍ ଅଛି। ଯଦି ଏଇ ଟାଇପ୍ର ଦେଲା, କେଉଁ ରୁଲ୍ରେ ଯଦି ଆପ୍ଲାଏ କରିବାର ଅଛି ତମେ ଜାଣିନଥିବ, ତାହେଲେ ନିଜେ ନିହାତି କନଫ୍ୟୁଜ୍ ହେବ କି ନାହିଁ? କନଫ୍ୟୁଜ୍ ହେବ କି ନାହିଁ? କନଫ୍ୟୁଜ୍ ହେବ। ସେଥିପାଇଁ ରୁଲ୍ ଗୁଡ଼ା ଜାଣିଥିବା କଥା। ତିନିଟା ରୁଲ୍ ଥାଏ ବେସିକଲି ଲେଖିବାକୁ ଗଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଏଇଟା ଗୋଟେ ଅଛି, ଠିକ୍ ଅଛି। ଦୁଇଟା ଯାକ ଫେସ୍ ଯଦି ତାର ଉପର ପାର୍ଶ୍ୱରେ ଥିବ, ତାହେଲେ ତାର ଅପୋଜିଟ୍ ଫେସେସ୍ ଗୁଡ଼ା କ'ଣ କ'ଣ ରହିବ ନା ଲେଫ୍ଟଟା ଲେଫ୍ଟ ସାଙ୍ଗରେ ତାକୁ ଦେଖିବ ଆଉ ରାଇଟ୍କୁ ରାଇଟ୍ ସାଙ୍ଗେ ତାକୁ ମ୍ୟାଚ୍ କରିବ, ହଁ କି ନାହିଁ? ଠିକ୍ ଅଛି, ବୁଝି ହେଇଗଲା। ଆଗକୁ ବଢ଼ି ବଢ଼ି ଯିବା। ନେକ୍ସଟ କ'ଣ କହିଛି? ବି ଆମର ସେକେଣ୍ଡ ରୁଲ୍ କ'ଣ କହିଛି ଦେଖ। ସେକେଣ୍ଡ ରୁଲ୍ଟା କ'ଣ କହିଛି? ସେକେଣ୍ଡ ରୁଲ୍ କହିଛି, ଏଇଠି ତ ଦେଖ ଉପର ପାର୍ଶ୍ୱ ତ ମିଶୁନାହିଁ। ସାର୍ କହିବ, ସାର୍ ଫାଷ୍ଟରେ ତ ମିଶୁଥିଲା, ସେକେଣ୍ଡ ତ ମିଶୁନାହିଁ, ଆମେ କେମିତି ବାହାର କରିପାରିବା ଯେ ସେକେଣ୍ଡ ରୁଲ୍ରେ କିଛି ଅଲଗା ଅଛି? ସବୁ ରୁଲ୍ ତ ସମାନ ଦେବ ନାହିଁ, ହଁ କି ନାହିଁ? ତ ସେକେଣ୍ଡ ରୁଲ୍ କ'ଣ ଦେଇଛି? ସେକେଣ୍ଡ ରୁଲ୍ କ'ଣ ଦେଇଛି ଦେଖ। କହିଛି, when a number is common in two position of a dice but it is placed on different faces। ଗୋଟେ ନମ୍ବର, ଗୋଟେ ସଂଖ୍ୟା କମନ୍ ଥିବ, କିନ୍ତୁ କେଉଁଠି ଥିବ? କେଉଁଠି ଥିବ ନା ଅଲଗା ଅଲଗା ଜାଗାରେ ଥିବ। ଗୋଟେ 3 ଦେଖ ଅଛି ଏଇଠି, ଆମର ଦୁଇଟା ଭିତରେ କମନ୍ କୋଉଟା? 3 ହିଁ ତ ଅଛି। ତ 3 ରହିଲା ଗୋଟେ ଉପରେ, ଆଉ ଗୋଟେ 3 ରହିଲା ଏଇଠି, ବାକି ଦୁଇଟା ତ କିଛି କମନ୍ ନାହିଁ। ବାକି ଦେଖ, 1 2 ଏଇଠି ରହିଲା, 4 5 ଏଇଠି ରହିଲା। ବୁଝିଲା ସମସ୍ତଙ୍କୁ? ବୁଝିଲା? କିନ୍ତୁ ସେ କ'ଣ କହିଲା ଦେଖ, ଅଲଗା ଅଲଗା ପାର୍ଶ୍ୱରେ କିନ୍ତୁ କମନ୍ ଥିବା ଦରକାର। କମନ୍ ଗୋଟେ ନମ୍ବର ଅଛି 3, ଠିକ୍ ଅଛି, କମନ୍ ଅଛି ଗଲା, କିନ୍ତୁ ପାର୍ଶ୍ୱ ଅଲଗା। ଇଏ ରହିଲା ଟପ୍ରେ, ଇଏ ସେ ରହିଲା ରାଇଟ୍ ସାଇଡ଼୍ରେ। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? ତାପରେ କ'ଣ କହିଛି? ଡିଫରେଣ୍ଟ ଫେସେସ୍ ହେଇଗଲା, ଅଲଗା ଅଲଗା ଫେସ୍ରେ ଅଛି, ଠିକ୍ ଅଛି। Then moving in clockwise direction। Clockwise direction ମାନେ କେଉଁଟା? ଆମର ଘଣ୍ଟା ଘଣ୍ଟା କେମିତି ଚାଲେ ପିଲେ? ନା ଲେଫ୍ଟରୁ ରାଇଟ୍ ଚାଲିଥାଏ କି ନାହିଁ? ଦେଖିଥିବ ସମସ୍ତେ ଘଣ୍ଟା ଘଣ୍ଟା। ତ ଆମର କ୍ଲକୱାଇଜ୍ ଡାଇରେକ୍ସନ୍ କେଉଁଟା ହେଇଯିବ? ଯଦି ମୁଁ କହିବି ଏଇଟା ଆମର କ୍ଲକୱାଇଜ୍ ଡାଇରେକ୍ସନ୍ ହେଇଯିବ, ଠିକ୍ ଅଛି। ଏଇଠି ଯଦି ମୁଁ କ୍ଲକୱାଇଜ୍ ଯିବି ହେଲେ ଏଇଟା ହେଇଯିବି, ଠିକ୍ ଅଛି। ତ ଏଇଟା ଆମର ହେଇଯିବ କ୍ଲକୱାଇଜ୍ ଡାଇରେକ୍ସନ୍। ବୁଝିଲା ସମସ୍ତଙ୍କୁ? କ୍ଲକୱାଇଜ୍। ଆଉ ତମେ ଯଦି ଆଣ୍ଟି କ୍ଲକୱାଇଜ୍ ଯାଉଛ, ଠିକ୍ ଅଛି, ଯଦି ମୁଁ କହିବି ଆଣ୍ଟି କ୍ଲକୱାଇଜ୍ ଯାଉଛ, ଟିକେ ରହିବ ପିଲେ, ୟାକୁ ଲିଭେଇକି ଆଣ୍ଟି କ୍ଲକୱାଇଜ୍ କହିବା, ଠିକ୍ ଅଛି। ଯଦି ମୁଁ ଏଇଠି କହିବି କି ତୁମେ ଯଦି ଆଣ୍ଟି କ୍ଲକୱାଇଜ୍ ବି ଯାଉଛ, କିଛି ଭୁଲ ନାହିଁ, ଠିକ୍ ଅଛି। ଆଣ୍ଟି କ୍ଲକୱାଇଜ୍ ବି ଯଦି ଯିବ, ଠିକ୍ ଅଛି, ଆମର 3 ରହିଲା ଏଇଠି, ମାନେ ଏଇଠି ଆଣ୍ଟି କ୍ଲକୱାଇଜ୍, ଦୁଇଟା ଯାକର ସମାନ ନେବ କି ନାହିଁ? ଦୁଇଟା ଯାକର ତ ସମାନ ନେବ ନା, ଏକା ନେଇଗଲେ ତ ଅସୁବିଧା, ଦୁଇଟା ଯାକ ସମାନ ନେବାକୁ ପଡ଼ିବ। ତ 3ରୁ ଏଇଠି ଆସିଯିବ 4, ଏଇଠି ଆସିବ କିଏ ଆଗ? 1। ଯେଉଁଠି ବି ନେଉଛ ଦୁଇଟା ଯାକରୁ ସମାନ ନେବ। ତ କିନ୍ତୁ ଆମକୁ ତ ସିଧା ଯିବାର ଅଭ୍ୟାସ, ମାନେ ଅଭ୍ୟାସ ଅଛି, ଠିକ୍ ଅଛି। ତ ଆମେ ସିଧା ହିଁ ସେ କରିବା, ଓଲଟା କଲେ ତ ଭଲ ନାହିଁ। ସିଧା କରି କରି ଗଲେ ଆମକୁ ବହୁତ ସୁବିଧା। ଯେଉଁଟା ଇଜି ଅଛି ସେଇଟା ହିଁ କରି କରି ଯିବା ନା, କାହିଁକି ଗୋଟେ ଅଲଗା ଡିଫରେଣ୍ଟ ଜିନିଷକୁ କାହିଁ ନେବା? ଠିକ୍ ଅଛି। ତ ଆମର କ'ଣ ନା ଫାଷ୍ଟ ନେଇଯିବା ଆମେ କ୍ଲକୱାଇଜ୍ ଡାଇରେକ୍ସନ୍। ସବୁବେଳେ ତମେ ଟ୍ରାଏ କରିବ କ୍ଲକୱାଇଜ୍ ଡାଇରେକ୍ସନ୍। ତ 3ର କ୍ଲକୱାଇଜ୍ ଡାଇରେକ୍ସନ୍ ସବୁବେଳେ ନେଇକି ଯିବା। ତ ଆମର 3ର ଫାଷ୍ଟ ଗଲେ ଆମର କିଏ ଆସିଯାଉଛି ନା 5 ଆସିଲା। ଆସିଲା କି ନାହିଁ 5? ତ ଏଇଠି ଆମର ଫାଷ୍ଟ 3ରୁ ଫାଷ୍ଟ ଗଲେ କିଏ? 2। 2 ଆସିଲା। ତ ଠିକ୍ ଏଇଠି ମୁଁ ଲେଖିଦେବି 5ର ଅପୋଜିଟ୍ କିଏ ହେଇଗଲା? 2। ଠିକ୍ ଅଛି। ତାପରେ କ'ଣ? ତାପରେ ଆଗକୁ ଯିବା। 2 ଏତିକି ଯାଏଁ ଆସିଥିଲେ, 2ରୁ ଆଗକୁ ଗଲେ 1। 1ର ଅପୋଜିଟ୍ କିଏ ହେଇଯିବ? 1ର ଅପୋଜିଟ୍ କିଏ ହେଇଯିବ? ଏଟା ଦେଖ 4। 5 ଯାଏଁ ଆସିଥିଲେ, ଆଉ ଆଗକୁ ଗଲେ 4, ଆଗକୁ ଆସିଗଲେ 4। ତାପରେ ଠିକ୍ ସେମିତି ଏଇଠି ଆମର ଯଦି ମାଗିଦେବ 3, 3ର ଅପୋଜିଟ୍ କିଏ ରହିଗଲା? ଯିଏ ସେ 3ର ଅପୋଜିଟ୍। ଆଉ ଯିଏ ରହିଗଲା ସେ 3 ଅପୋଜିଟ୍ କି ନାହିଁ? ରହିଗଲା କିଏ? 6 ରହିଗଲା। ତ 3ର ଅପୋଜିଟ୍ 6, ହଁ କି ନାହିଁ? ଯିଏ ରହିଗଲା ସିଏ ହିଁ ତ ଗୋଟେ ଥିବ। 6ଟା ହିଁ ତ ନମ୍ବର ଥାଏ, ପାର୍ଶ୍ୱ ଥାଏ, ତ 6ଟା ହିଁ ତାର ଅପୋଜିଟ୍ ହେଇଗଲା। ବୁଝିଗଲା ସମସ୍ତଙ୍କୁ? ଇଏ କିଛି ନାହିଁ, ତାର ଖାଲି ଫେସ୍ ଚେଞ୍ଜ କରିଦେଇଥିବ। କେତେବେଳେ 3 ଏଇଠି ଦେଲା, ଏଠି ଆମର ଗୋଟେ ରାଇଟ୍ ଦେଇଛି କହୁଛି, କେତେବେଳେ ଲେଫ୍ଟରେ ଦେଇଥିବ ଗୋଟେ 3, ଆଉ ଗୋଟେ ଉପରେ ଦେଇଥିବ, କେତେବେଳେ ଉପରେ ଦେଇଥିବ ଗୋଟେ, ଆଉ ଗୋଟେ ସାଇଡ଼୍ରେ ଦେଇଥିବ। ଏଇ ଟାଇପ୍ର ପାର୍ଶ୍ୱ ତାର ଚେଞ୍ଜ କରି କରି ହିଁ ଦେଇଥାଏ। ବୁଝିପାରିଲ ସମସ୍ତେ? 3 ବୋଲି ମାନେ ନାହିଁ, 1 2 3 4 5 6, 6ଟା ନମ୍ବର ଭିତରୁ ସେ କୌଣସି ବି ନମ୍ବରକୁ ଦେଇପାରେ। ବୁଝିପାରିଲ? ବୁଝିପାରିଲ? ସମସ୍ତଙ୍କୁ ବୁଝା ହେଇଗଲା? ଆକୁ ଦେଖିବା 3 ନମ୍ବର। 3 ନମ୍ବର ରୁଲ୍ କ'ଣ କହିଛି ସେ? ତ 3 ନମ୍ବର ରୁଲ୍ଟା ସେ କହିଛି, ଦେଖ ପିଲେ, when two numbers are common in the two position of a dice। ଗୋଟେ ଡାଇସ୍କୁ ଆମେ ଦୁଇଥର ପକାଇଲା ପରେ ଯଦି ଦୁଇ ଦୁଇ ଥର ନମ୍ବର କମନ୍ କମନ୍ ଆସିଲା, ଦେଖ ଏଇଠି ଦେଖ କିଛି ଗୋଟେ, ଏଇଟା ଆମର 3 ନମ୍ବର ରୁଲ୍ଟା କିଛି ଗୋଟେ ହଟକେ ଅଛି, କିଛି ଅଲଗା ଅଛି, ଠିକ୍ ଅଛି। ଦେଖ ଏଇଠି ଗୋଟେ ଡାଇସ୍ ରହିଲା, ଏଇଠି ଗୋଟେ ଡାଇସ୍ ରହିଲା, ଦୁଇଟା ଡାଇସ୍ ଭିତରେ କମନ୍ କୋଉଟା ଅଛି ପିଲେ?
ଯଦି ମୁଁ କହିବି ଦେଖ, 5 ଆଉ 6 ସବୁଥିରେ କମନ୍ ଅଛି। 5 ଆଉ 6 ରହିଲା କି ନାହିଁ କମନ୍? 5 ଆଉ 6 କମନ୍ ରହିଲା। ବୁଝିପାରିଲ ସମସ୍ତେ? 5 ଆଉ 6 କମନ୍ ରହିଲା କି ନାହିଁ? ତାପରେ ଯେଉଁଟା ରହିଗଲା ବଳକା, ଯିଏ ରହିଗଲା, ଯିଏ ସମସ୍ତଙ୍କଠୁ ଅଲଗା ହେଇଗଲା, ତାକୁ ମିଶାଇ ଦେବ। ଯିଏ ଅଲଗା ହେଇଗଲା, କିଏ ଅଲଗା ହେଇଗଲା? ଏଇଠି ହେଇଗଲା ଆମର 4, ତାପରେ ହେଇଗଲା 3। 4 ଆଉ 3 ଏମାନେ କ'ଣ ହେଇଯିବେ? ତାଙ୍କର ଅପୋଜିଟ୍ ହେଇଯିବେ। ତାଙ୍କର ଅପୋଜିଟ୍ ହେଇଯିବେ କି ନାହିଁ? 4 ଆଉ 3 ଏଇ ଦୁଇଟା ଯଦି ଗୋଟେ ପାର୍ଶ୍ୱ ରହିଲେ, ତାପରେ ପୁଣି ଆଉ ଥରେ ଯଦି ଏଇ ଦୁଇଟା ସମାନ ରହିଲା, ତାପରେ ଯେଉଁଟା ବାକି ରହିଯାଉଛି ସେଇଟା ଗୋଟେ ତାଙ୍କର ଅପୋଜିଟ୍ ଥିବା। ବୁଝିପାରିଲ ସମସ୍ତେ? ଅପୋଜିଟ୍ ଥିବ କି ନାହିଁ? ବୁଝିପାରିଲ? ଆଉ ଯଦି ତୁମକୁ ମାଗିଦେଲା ଏଇଠି ଯଦି 5 ଆଉ 6ର ଅପୋଜିଟ୍ ଦିଅ ପିଲେ, ତାହେଲେ ଅପସନାଲ୍ କ'ଣ ହେଇଥାଇପାରେ? 5ର ଅପୋଜିଟ୍ କିଏ ହେଇପାରିବ ଆଉ 6ର ଅପୋଜିଟ୍ କିଏ ହେଇପାରିବ? ଯଦି ମୁଁ କହିଲି 4 ଅପୋଜିଟ୍ ଯଦି ଏଠି ଆମର 3 ହେଇଗଲା, ଠିକ୍ ଅଛି, ତ ଆମର 5ର ଅପୋଜିଟ୍ କିଏ ହେଇପାରିବ? 1 ଆଉ 2। 1 ଆଉ 2 ହିଁ ତ ହେଇପାରିବ। 1 ଆଉ 2 ଏଇଥିରେ କୌଣସିଟା ବି ହେଇପାରେ। ଆମେ ତ କହିପାରିବାନି, କନଫର୍ମ କହିପାରିବା ନାହିଁ ଆମେ କି ଆମର କେଉଁଟା ଆମର ଠିକ୍ ହେବ। 1 ବି ହେଇଥାଇପାରେ, 2 ବି ହେଇଥାଇପାରେ। ଏମିତି କୋଶ୍ଚିନ୍ରେ ଦେବ, ଏମିତି କୋଶ୍ଚିନ୍ ତ ଦିଏ ନାହିଁ ହେଲା। ନର୍ମାଲି ସେ ପଚାରେ କି ଦୁଇଟା ଯଦି ତାର ସମାନ ଦେଇଥିବ, ତାହେଲେ କ'ଣ ତାର ଅପୋଜିଟ୍, ମାନେ ଆଉ ଯେଉଁ ଲାଷ୍ଟ ଦୁଇଟା ରହିଲା ସେ ଦୁଇଟା ହିଁ ସମାନ, ତ ଅପୋଜିଟ୍ ପେୟାର ମାଗିଥାଏ। ଏଠି ଯଦି ମାଗିବ ସିଏ 5ର ଅପୋଜିଟ୍ କିଏ ମାଗିଦେଲା, 5ର ଅପୋଜିଟ୍ ତ ମାଗବନି ଭୁଲସେ ବି, 3ର ଅପୋଜିଟ୍ ମାଗିବ, ଠିକ୍ ଅଛି। 3ର ଅପୋଜିଟ୍ କିଏ ନା 4, ଏଇଟା ହିଁ ମାଗିବ ସିଏ, ଦୁଇଟା କମନ୍ ଫେସ୍ ଯଦି ଦେଇଥାଏ, ଠିକ୍ ଅଛି, ବୁଝିଲା? ଆଉ ଏଇ ଦୁଇଟା କେବେ ବି ଏକ୍ଜାମ୍ରେ ସିଏ ମାଗେ ହିଁ ନାହିଁ। ଏଇ ଦୁଇଟା ଯଦି ମାଗିବ ପିଲା, ତମେ ବହୁତ ହଇରାଣ ହେବ। ତମେ କ'ଣ, କୌଣସି ବି ପିଲା ହଇରାଣ ହେଇଯିବେ। ୟାର ଅପୋଜିଟ୍ ଯଦି, ହଁ, ୟାର ଯଦି ଆନ୍ସର୍ 1 କିମ୍ବା 2, ଯଦି 5ର ଅପୋଜିଟ୍ କିଏ କହିଲା, ଯଦି ତୁମକୁ କୋଶ୍ଚିନ୍ ଦେଲା, ସେଠି ଯଦି ଦେଇଥିବ 1 ଅର୍ 2, ଏଇ ଦୁଇଟା ଯଦି ଅପସନ୍ରେ ଥିବ, ତାହେଲେ ସେଇଟା ବି ଠିକ୍ ହେଇଥିବ, ହଁ କି ନାହିଁ? ଏଇଟା ବି ଠିକ୍ ହେଇପାରିବ, ଠିକ୍ ଅଛି। 1 ଆଉ 2, 1 କିମ୍ବା 2, ଏ ଦୁଇଟା ଭିତରୁ କିଏ ତ ଗୋଟେ 5ର ଅପୋଜିଟ୍ ହେଇଥିବ, ନିହାତି ହେଇଥିବ, ହଁ କି ନାହିଁ? ବାକି ସବୁ ସଂଖ୍ୟା ଯଦି ପଳେଇଛି, ଏ ଦୁଇଟା ଭିତରୁ କିଏ ଗୋଟେ ହେଇଥିବ, ବୁଝିହେଲା? ଦେଖ ପିଲେ, କୋଶ୍ଚିନ୍ ଆସିଗଲା, ବୁଝିହେଲା ସମସ୍ତଙ୍କୁ? ବୁଝିଲା? ଯେତେ ସବୁ ତାର ରୁଲ୍ ଥିଲା ଟିକେ ଭଲସେ ଦେଖିଦିଅ, ପୁରା ଜାଣିଗଲ ସମସ୍ତେ। ଯଦି ନୋଟ୍ ବନେଇବାର ଅଛି, ତାକୁ ଭିଡ଼ିଓ କ'ଣ ପୋଷ୍ଟ କରିକି ଟିକେ ରଖିଦିଅ, ତାର ନୋଟ୍ ସବୁ ବନେଇ ଦିଅ, କେମିତି କେମିତି ରୁଲ୍ କାମ ଦେଉଛି ସବୁ ଟିକେ ଲେଖିଦିଅ। ଆଉ ତାପରେ ଆମର କୋଶ୍ଚିନ୍ ସବୁ କରି କରି ଯିବା, କେଉଁ କେଉଁ ଟାଇପ୍ର କେଉଁ କେଉଁ ରୁଲ୍ ଆପ୍ଲାଏ ହେଉଛି, ଆମେ ତାର ସବୁ କୋଶ୍ଚିନ୍ କରି କରି ଯିବା। ବୁଝିପାରିଲ ସମସ୍ତଙ୍କୁ? ବୁଝା ହେଇଗଲା? ବୁଝା ପଡ଼ିଗଲା? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ କହିଛି? Position of the dice is given below, ଠିକ୍ ଅଛି। Position of the dice is given below. ସବୁ ଡାଇସ୍ର ଗୋଟେ ଗୋଟେ ପୋଜିସନ୍ ଦିଆହେଇଛି, ସମସ୍ତଙ୍କୁ ପୁରା କ୍ଲିୟର ଦେଖାଯାଉଛି। ତାପରେ କ'ଣ କହିଛି? Identify the number when top is 5। ଯଦି ଆମର ଟପ୍ରେ 5 ରହିଲା, 5ଟା ଯେଉଁଠି ବି ଥାଉ, ତ ସିଏ କହିଛି 5ଟା ଯଦି ଆମର ଟପ୍ରେ ରହିଲା, ତ ତଳେ କିଏ ରହିବ, ସେଇଟା କୋଶ୍ଚିନ୍ ସେ କରିଛି, ଠିକ୍ ଅଛି। ବଟମ୍ରେ କିଏ ରହିବ କହିଛି, ଠିକ୍ ଅଛି। 5 ଯଦି ମୁଁ ଉପରେ ପାର୍ଶ୍ୱରେ ରଖିଦେବି, ତୁମର ଯଦି ଥରେ 5 ପଡ଼ିଲା, ତ ତଳେ ଆମର କିଏ ପଡ଼ିଥିବ ସେଇଟା ପଚାରିଛି, ଠିକ୍ ଅଛି। ତ ଆମେ ଦେଖିଦେବା ଚାରିଟା ଡାଇସ୍, ଗୋଟେ ଡାଇସ୍ର ଚାରିଥର ପକେଇଛି ସେ, ତ ଆମେ କୌଣସି ବି ଦୁଇଟାକୁ ନେଇଯିବା, ଠିକ୍ ଅଛି। 5ର ଅପୋଜିଟ୍ ବାହାର କରିବାର ଅଛି, ତ କମନ୍ ଦେଖିବାର ଅଛି ଗୋଟେ କେଉଁଠି କମନ୍ ଯଦି ଥିବ, ଠିକ୍ ଅଛି। ଦେଖ, ଏଠି ଦେଲା 4 3 2 3 1 5। ଏଠି କମନ୍ ଅଛି କିଏ ନା 3 ଅଛି, କମନ୍ ଅଛି କି ନା? 3 କମନ୍ ସମସ୍ତଙ୍କୁ ଦେଖାଯାଉଛି, 3 କମନ୍ ଦେଖାଯାଉଛି। ତ 3ରୁ ମୁଁ ଫାଷ୍ଟ କହିଥିଲି, ଦେଖ, ସେକେଣ୍ଡ ରୁଲ୍, ସେକେଣ୍ଡ ରୁଲ୍ ହିସାବରେ କ'ଣ କହିଥିଲି? ଯଦି ଗୋଟେ ନମ୍ବର କୌଣସି ବି ପାର୍ଶ୍ୱରେ ଥାଉ, ଅଲଗା ଅଲଗା ଅପୋଜିଟ୍ ଫେସେସ୍ରେ ଥାଉ, ତ ଆମେ କେଉଁ ୱାଇଜ୍ରେ ଯିବା ନା ପିଲାମାନେ କହିବେ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଯିବେ, ଠିକ୍ ଅଛି। ପିଲାମାନେ କହୁଛନ୍ତି କ୍ଲକ୍ ୱାଇଜ୍ ମାନେ କ୍ଲକ୍ ୱାଇଜ୍ ଯିବା, ଠିକ୍ ଅଛି, କ୍ଲକ୍ ୱାଇଜ୍ ଯିବା। ତ ଦେଖ, 3, 3ର ଅପୋଜିଟ୍ କିଏ ଦେଖିବାର ଅଛି? 3। ତାପରେ 4, 4 ଫାଷ୍ଟ ଆସିଲା, ଯଦି କ୍ଲକ୍ ୱାଇଜ୍ ଗଲା ପରେ ଆସିଲା କିଏ ଆଗ? 4, ତ 4 ଆସିଗଲା, ତାର ଅପୋଜିଟ୍ କିଏ ହେଇଯିବ? ଏଇଠି ଆସିଲେ ଫାଷ୍ଟ 5, 5 ଆସିଗଲା, ଠିକ୍ ଅଛି। ଫାଷ୍ଟରୁ ହିଁ ତ ଆନ୍ସର୍ ମିଳିଗଲା, ଫାଷ୍ଟରୁ ହିଁ ଆନ୍ସର୍ ମିଳିଗଲା। ସେ ମାଗିଥିଲା 5ର ଅପୋଜିଟ୍, 4ର ଅପୋଜିଟ୍ ଯଦି 5 ହେଉଛି, ତ 5ର ଅପୋଜିଟ୍ ବି ତ 4 ହିଁ ଥିବ, ଥିବ କି ନାହିଁ? ଥିବ। ତ ୟାର ଆନ୍ସର୍ କ'ଣ ହେଇଯିବ? ଏଠି ଆମର 4 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ରେ ଅଛି, ଅପସନ୍ ଡି ତମର ଅଛି। ଦେଖ, ଅପସନ୍ ଡିରେ ତମର ଦେଇଛି କି ନାହିଁ? ଅପସନ୍ ଡିରେ ତମର 4 ଦେଇଛି। ବୁଝିଲା ସମସ୍ତଙ୍କୁ? ବୁଝିହେଲା? ଅପସନ୍ ଡିରେ ତମର 4 ହେଇଯାଉଛି, ତ 4 ହିଁ ତ ତାର ହେଇଯିବ। ତାପରେ ସେ ଯଦି କହିଥାନ୍ତା ତମକୁ 1ର ଅପୋଜିଟ୍, ତ କେମିତି ବାହାର କରିବ? ଦେଖ, ଆକୁ ଆଉ ଟିକେ ଟିକେ କ୍ଲକ୍ ୱାଇଜ୍ ଯିବା, ଠିକ୍ ଅଛି। 1 ଆସିଗଲା, ଆଉ ଏଇଠି ଆମର କ୍ଲକ୍ ୱାଇଜ୍ ଆକୁ ଆସିଲେ କିଏ ଆସିଲା? 2। ତ 1ର ଆସିଗଲା କିଏ? 2, ଠିକ୍ ଅଛି। 1 2 ଗଲା, 4 5 ଗଲା, ଆଉ ରହିଗଲା କିଏ? 3 ରହିଗଲା ଆଉ 6 ରହିଗଲା। ଏମାନେ ବି ଅପୋଜିଟ୍ ହେଇଯିବେ। ବୁଝିଗଲା ସମସ୍ତଙ୍କୁ? ଏଇଥିରୁ କୌଣସି ବି ଡାଇସ୍ ଗୋଟେ ଦେଖ, କୌଣସି କୌଣସି ପାର୍ଶ୍ୱକୁ ଯେଉଁଟା କମନ୍ ଥିବ ଗୋଟେ ନେଇଯିବ, ଠିକ୍ ଅଛି। 1 3 5, 1 4 6। ଏଠି ଯଦି ମୁଁ 1କୁ କମନ୍ ନେବି ହେଲେ ବି ଆସିଯିବ, ଆସିଯିବ କି ନା? ଦେଖ, ଯଦି ମୁଁ ସେକେଣ୍ଡ ଏଇ ଦୁଇଟାରେ ଯଦି ତୁଳନା କରିବି ହେଇଯିବ। ଦେଖ, 1 ପରେ ଯଦି କ୍ଲକ୍ ୱାଇଜ୍ ଗଲେ 3 ଆସିଲା, ଏଠି ଆସିଗଲା କ୍ଲକ୍ ୱାଇଜ୍ 6 ଆସିଲା, 3ର ଅପୋଜିଟ୍ 6 ଦେଖ ବାହାରିଥିଲା, 3 ଅପୋଜିଟ୍ 6। ତାପରେ ଦେଖ, 4 ଆଉ 5 ହେଉଛି କି ନାହିଁ? 3 ପରେ ଆସିଗଲା 5, 6 ପରେ ଆସିଗଲା 4, ଆସିଗଲା ସମସ୍ତେ। ତ 4 5 ଅପୋଜିଟ୍ ବି ଆସୁଛି।
ମାନେ ତମେ ମାନେ ଯେକୌଣସି ଦୁଇଟା ଫିଗରକୁ ଦେଖିକି ଯଦି ତମେ ଆନ୍ସର୍ ବାହାର କରିବ, ତମେ ଇଜିଲି ବାହାର କରିପାରିବ। ଖାଲି ତମକୁ ମାନେ କମନ୍ ପାର୍ଶ୍ୱ କିମ୍ବା ସେମ୍ ଫେସ୍ କିଛି ଗୋଟେ ଦେଖିବାର ଅଛି। ଯେଉଁଟା ତମର ଦୁଇଟାରେ କମନ୍ ଥିବ, ସେଇଟା ଦେଖିକି ତମକୁ ଆନ୍ସର୍ ବାହାର କରିବ। ଆଉ ଯଦି କୌଣସି ମ୍ୟାଚିଂ ହିଁ ନଥିବ ତାଙ୍କ ଭିତରେ, ଅଲଗା ଅଲଗା ଦେଇଦେଲା, ତାହେଲେ ତମେ କେମିତି ବାହାର କର? ସେଇଟା ତ ହେବ ନାହିଁ, ଆନ୍ସର୍ ପସିବଲ୍ ନୁହଁ ସେଥିରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ କହିଛି। ଟୁ ପୋଜିସନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଏଇ ନମ୍ବରରେ କ'ଣ କହିଛି ଦେଖ, two position of the same dice, ମାନେ ଗୋଟେ ହିଁ ଡାଇସ୍ର ଦୁଇଟା ପୋଜିସନ୍ ଦେଇଛି। ଠିକ୍ ଅଛି, ଦେଖାଯାଉଛି ପୁରା। Is given when which number will be at the top if 6 is the bottom? ଯଦି ଦେଖ, ସେଥିରେ କ'ଣ ଟପ୍ ଦେଇଥିଲା, ଟପ୍ ଦେଇଥିଲା, ବଟମ୍ ମାଗିଥିଲା। ଏଠି କ'ଣ କହୁଛି? 6 is bottom, 6ଟା ଆମର ଅଛି ବଟମ୍ ଜାଗାରେ। ତ ଏଠି ଆମର 6 ଅଛି ବଟମ୍ ଜାଗାରେ, ତ ଆମକୁ ଟପ୍ ବାହାର କରିବାର ଅଛି। ଠିକ୍ ଅଛି, ଏଇଟା ଆମର ବଟମ୍, ଟପ୍ରେ କିଏ ରହିବ କହୁଛି। ଯଦି 6ଟା ଯଦି ଆମର ତଳେ ରହିଲା, ଏଇଟା ଯଦି ଆମର ବଟମ୍ ରହିଲା, ଟପ୍ରେ କିଏ ରହିବ? ଦେଖ, ତଳେ କିଏ ରହିଥିବ? ଯଦି ତମର ଥରେ 6 ପଡ଼ିଗଲା, ତାହେଲେ ତଳେ କିଏ ରହୁଛି ଆମେ ଦେଖିଦେବା, ବାହାର କରିଦେବା। ଏଇ ଦୁଇଟା ଭିତରେ ନମ୍ବର ଭିତରେ କମନ୍ କ'ଣ ଦେଖାଯାଉଛି? ପୁଣି ସେମ୍ ଆସିଗଲା ରୁଲ୍। ତିନିଟା ଭିତରୁ କେଉଁ ରୁଲ୍ ପଡ଼ିବ ଏଇ ଭିତରେ ନା rule number 2, rule number 2, rule number 2 ଯେଉଁଟା ସେଇଟା ଅଛି, ସେଇଟା ପଡ଼ିବ। ଯେଉଁଟା କମନ୍ ଅଛି ସେଇଟା ଦେଖିବା, ନାଇଁ କି? କମନ୍ କେଉଁଟା ଅଛି ତାଙ୍କର ଦୁଇଟା ଭିତରେ? 5, 5 କମନ୍ ଅଛି କି ନାହିଁ? ତ 5ରୁ ଆମର କ୍ଲୋକ୍ ୱାଇଜ୍ ଡାଇରେକ୍ସନ୍, ମୁଁ ଫାଷ୍ଟରୁ ହିଁ କହିଥିଲି, କ୍ଲୋକ୍ ୱାଇଜ୍ ଡାଇରେକ୍ସନ୍ରେ ବୁଲି ବୁଲି ଯିବା, ନାଇଁ କି? ଯେଉଁଟା ଆମର ସିଧା ସିଧା ଅଛି, ସିଧା ସିଧା ହିଁ ଯିବ, କାହିଁ ବୁଲି ବାଙ୍କିକି ଯିବ? ତମେ ଯଦି ଗୋଟେ ଜାଗାକୁ ଯାଉଛ, ସିଧା ହିଁ ତ ଯଦି ରାସ୍ତା ଅଛି ସିଧା ଯିବ, ବୁଲିକି କାହିଁ ଯିବା, ନାଇଁ କି? ହଁ, 5 ଯଦି କ୍ଲୋକ୍ ୱାଇଜ୍ ଡାଇରେକ୍ସନ୍ ଗଲି ତ ଫାଷ୍ଟ ଆସିଗଲା 2। ତ ଯଦି ମୁଁ ଏଇଠି ଦେଖ ଆଉ ଗୋଟେ କରିବା, 5 ଲେଖିଦେଲି, ତାପରେ 2 ଅଛି, ତାପରେ 4 ଅଛି। ଠିକ୍ ଅଛି, ତାପରେ କ'ଣ ହେଇଗଲା? 5 ପରେ 1 ଆଉ 6, 5 ହେଇଗଲା, ତାପରେ 1 ହେଇଗଲା, ତାପରେ 6, ଏଇଟା 6। ଠିକ୍ ଅଛି, ତ ଦେଖିଦେବା ୟାର ଅପୋଜିଟ୍ କିଏ କିଏ ନା। ଦେଖ, 2 ଆଉ 1 ତାର ଅପୋଜିଟ୍ ହେଇଗଲେ। ଠିକ୍ ଅଛି, 2 ଆଉ 1, ତାପରେ 4 ଆଉ 6 ଅପୋଜିଟ୍ ହେଇଗଲେ। ତ ସିଏ ମାଗିଥିଲା କାହାର? ମାଗିଥିଲା କାହାର? ଦେଖ, 6, 6, 6ଟା ଯଦି ବଟମ୍ରେ, ଟପ୍ରେ କିଏ ରହିବ କହିଛି। ଦେଖ, ଟପ୍ରେ କିଏ ରହିଲା? 4 ରହିଲା କି ନାହିଁ? ମାନେ ତାର ଅପୋଜିଟ୍ ପେୟାର ହିଁ ତ ମାଗିଛି। 6ର ଅପୋଜିଟ୍ କିଏ ନା 6ର ଅପୋଜିଟ୍ 4, 4, 4 ଦେଇଛି। ଅପସନ୍ ଡିରେ ତମର କରେକ୍ଟ ଆନ୍ସର୍ ଦେଇଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। କିଛି ନାହିଁ, ନେକ୍ସଟ ଭିଡ଼ିଓରେ ଆମେ ଯେତେବେଳେ ଆଣବା, ନେକ୍ସଟ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓ ଯେତେବେଳେ କ'ଣ ଆଉ ଗୋଟେ ଭିଡ଼ିଓ ଆସିବ, ସେଥିରେ କ୍ୱେଶ୍ଚିନ୍ ଡାଇସ୍ର ଯେତେ ଯେତେ ଟାଇପ୍ର କ୍ୱେଶ୍ଚିନ୍ ଅଛି, ସବୁ ଟାଇପ୍ର କ୍ୱେଶ୍ଚିନ୍ ନେଇକି ଆସିବା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆମର ଏକ୍ଜାମ୍ ବି ତ ଜିଡ଼ିର ଆମର ବହୁତ କମ୍ ସମୟ ଦେଇଛି। ଆପ୍ଲାଏ ସରିଲା ପରେ ମାସେ 2 ମାସ ପରେ ହିଁ ଏକ୍ଜାମ୍ ହେବ, ବେଶୀ ଟାଇମ୍ ନାହିଁ ଆମ ପାଖରେ। ଯେହେତୁ ଏତେ ସାରା ଚାପ୍ଟର ଅଛି, ଜିକେ ରହିଲା, ରିଜନିଂ ରହିଲା, ମ୍ୟାଥ୍ ରହିଲା, ଇଂଲିଶ ରହିଲା। ଇଂଲିଶ ପିଲାମାନେ ଅପସନାଲ୍ ଦିଅନ୍ତି ହିନ୍ଦୀ, ହିନ୍ଦୀ ବି ବହୁତ ବଢ଼ିଆ, ଯେଉଁମାନେ ହିନ୍ଦୀ ଦେଇପାରିବ ହିନ୍ଦୀ ବି ବଢ଼ିଆ। ତ ଏତେ ସାରା ଚାପ୍ଟର ଯଦି ଆମକୁ କଭର କରିବାର ଅଛି ତ ବହୁତ ସମୟ ଅଛି, ମାନେ ବହୁତ ସମୟ ଅଛି କି ନାହିଁ, ବହୁତ କମ୍ ସମୟ ଅଛି, ନାଇଁ କି? ତ ବୁଝିଲେ, ଏଇଟା 4 ମାନେ 6ର ଅପୋଜିଟ୍ କିଏ ହେଇଗଲା? 4 ହେଇଗଲା। ବୁଝିଲା ସମସ୍ତଙ୍କୁ ତ? ଠିକ୍ ଅଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ତିନିଟା ଫେସ୍ ଦେଇଛି ଗୋଟେ ଡାଇସ୍ର, 1, 2 ଆଉ 3। ତିନିଟା ଫେସ୍ ଦେଲା କି ନାହିଁ ପିଲାମାନେ? ତିନିଟା ଫେସ୍ ଦେଖାଯାଉଛି ସମସ୍ତଙ୍କୁ। ତାପରେ କ'ଣ କହୁଛି ସେ ଦେଖିବା ଆମେ, ଆକୁ ଦେଖି ଦେଖି ଯିବା କ୍ୱେଶ୍ଚିନ୍ଟା। Three different position of the same dice are given, ମାନେ ଗୋଟେ ଡାଇସ୍ର ତିନିଟା ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ଦେଇଛି। ଠିକ୍ ଅଛି, ତାପରେ କହିଛି which number will be the face opposite to the one having two, ମାନେ ଗୋଟେ ତ 2 ହେଇଗଲା, ତାର ଅପୋଜିଟ୍ରେ କିଏ ରହିବ କହୁଛି। ଯଦି ମୁଁ ଗୋଟେ ରହିଗଲା 2, ତାର ଅପୋଜିଟ୍ରେ କିଏ ରହିବ ଆମେ ବାହାର କରିବା। ଆମକୁ ସମସ୍ତଙ୍କୁ ଜଣା ଅଛି ବାହାର କରିବାଟା କେମିତି ବାହାର କରାଯାଏ। ଠିକ୍ ଅଛି, ଏଠି ଦେଖ ଆମର କେଉଁ ରୁଲ୍ ହିସାବରେ ଆମେ ଫଲୋ କରିବା। ଦେଖ, ଯଦି ମୁଁ କହିବି କେଉଁ ରୁଲ୍ଟା ଫଲୋ କରୁଛି, କେଉଁ ରୁଲ୍ଟା ଫଲୋ କରୁଛି, ଏଠି ଆମର ଦେଖିବା କ'ଣ ରୁଲ୍ ଫଲୋ କରୁଛି। ଦେଖ ପିଲେ, 4, 3 ଆଉ 1 ରହିଲା। ଏଠି ରହିଲା କି 1, 3 ଆଉ 2। ଏଥିରେ ଦେଖ କମନ୍ କ'ଣ ଅଛି? 3 ଅଛି, 1 ଅଛି, ଏଇଠି ବି 3 ଆଉ 1 ଅଛି। ଏଇଠି ରୁଲ୍ ନମ୍ବର କେତେଟା ଲାଗିବ ପିଲାମାନେ କୁହ ଏବେ? କୁହ, ରୁଲ୍ ନମ୍ବର କେଉଁଟା ଲାଗିବ? 1 ଲାଗିବ, 2 ଲାଗିବ, 3 ଲାଗିବ? କେଉଁ ରୁଲ୍ଟା ଲଗେଇବି ମୁଁ? ରୁଲ୍ ନମ୍ବର 3, 3 ନମ୍ବର ରୁଲ୍ ଲାଗିବ। ଲାଗିବ କି ନାହିଁ? କ'ଣ ଦେଖ, ସେଇଠି କ'ଣ କହିଥିଲା? ଦୁଇଟା ଯଦି ପାର୍ଶ୍ୱ ତାର ସମାନ ରହିଲା ଗୋଟେ ଡାଇସ, ଦେଖ କମନ୍ ଥିଲେ କ'ଣ ହେଇଯାଏ? ବାକି ଦୁଇଟା ତାର ମ୍ୟାଚ୍ ହେଇଯାଏ। ଠିକ୍ ଅଛି, ତ ଦୁଇର ଅପୋଜିଟ୍ କିଏ ହେଇଗଲା? ଦୁଇର ଅପୋଜିଟ୍ 4 ହେଇଗଲା। ବୁଝିପାରିଲ ସମସ୍ତେ? ଦୁଇଟା ଯଦି ପାର୍ଶ୍ୱ ତାର ସମାନ ରହୁଛି, ଦୁଇଟା ଯାକ ଫେସ୍ରେ ଦୁଇଟା ଯାକ ପାର୍ଶ୍ୱ ସମାନ ରହୁଛି, ଠିକ୍ ଅଛି, ଗୋଟେରେ 4 ଦେଲା, ଗୋଟେରେ ଦୁଇଥର ଡାଇସ୍ ପକେଇଲା। ମୁଁ 3 ନମ୍ବର ରୁଲ୍ରେ କହିଥିଲି, ଏଠି ଆମର 3 ରହିଲା, ଏଠି 1 ରହିଲା, ଏଠି ପୁଣି 3 ରହିଲା, ଏଠି କେତେ ମାନେ ଏଠି 3 ରହିଲା, ଏଠି 1 ରହିଲା, ହଁ କି ନାହିଁ? ଆଉ ତ ଯାହା ଦୁଇଟା ବାକି ରହିଗଲା ସେଇଟା ତାର ଅପୋଜିଟ୍ ଥିବ କି ନାହିଁ? 3 ନମ୍ବର ରୁଲ୍ରେ ତ ସେଇଆ ହିଁ କହୁଛି ଯେ ଯେଉଁ ଦୁଇଟା ଫେସ୍ କମନ୍ ଥିବ ତାର ଅପୋଜିଟ୍, ମାନେ ବାକି ଯେଉଁ ବଳକା ଗୋଟେ ରହିଗଲା, ଏଠି ଗୋଟେ ବଳକା ରହିଗଲା, ଏଠି ଗୋଟେ ବଳକା ରହିଗଲା, ଅଲଗା ଯେଉଁଟା ରହିଗଲା ସେଇ ଦୁଇଟା ତାଙ୍କର ଅପୋଜିଟ୍ ଥିବ। ତ ୟାର ଅପୋଜିଟ୍ ଏ ହେଇଗଲା, ୟାର ଅପୋଜିଟ୍ ହେଇଗଲା। ତ ସେ ମାଗିଥିଲା କାହାର? ଦୁଇର ଅପୋଜିଟ୍। ଦୁଇର ଅପୋଜିଟ୍ କିଏ ହେଇଗଲା? 4। ଅପସନ୍ ଡି ତମର କରେକ୍ଟ ଆନ୍ସର୍, ମାନେ ଡି ଦେଇଛି 4 ପୁରା କରେକ୍ଟ ଆନ୍ସର୍। ଯଦି ମୁଁ ଏଇଟା ନ ବାହାର କରିକି ଯଦି ଆଉ କିଛି ବାହାର କରିପାରିବି କି? ସାର୍ ଯଦି କହିବେ, ଆଉ ପିଲାମାନେ କହୁଛନ୍ତି ନାଇଁ, 2 ନମ୍ବର ଆଉ 3 ନମ୍ବର ଚିତ୍ରକୁ ନେଇକି ବାହାର କରିବା, ଠିକ୍ ଅଛି? 2 ନମ୍ବର ଆଉ 3 ନମ୍ବର ଚିତ୍ରକୁ ନେଇକି ବାହାର କରିବା, ଠିକ୍ ଅଛି? 2 ନମ୍ବର, ଏଇଟା ଆମର 2 ନମ୍ବର ଚିତ୍ର, ଏଇଟା 3 ନମ୍ବର ଚିତ୍ର। ଦେଖ, ମୁଁ କହିବି ଏଇ ଦୁଇଟା ଚିତ୍ର ଭିତରେ କମନ୍ କେଉଁଟା ଅଛି। ମୁଁ କହିଥିଲି ନା, ଯେକୌଣସି ବି ଦୁଇଟା ତାଙ୍କୁ ଖାଲି ଦେଖିବାର ଅଛି କମନ୍ ଅଛି କି ନାହିଁ। ଦେଖ, ଏଠି ଆମର 3 କମନ୍ ଦେଖାଯାଉଛି, 3 କମନ୍ ଦେଖାଯାଉଛି। ତାପରେ କ'ଣ ଶିଖିଥିଲେ ଆମେ? କ୍ଲକୱାଇଜ୍ ଯିବା, କ୍ଲକୱାଇଜ୍ ଯିବା। ଦେଖ, କ୍ଲକୱାଇଜ୍ ଗଲେ କ'ଣ ହେଉଛି? ଫାଷ୍ଟ ଆସିଗଲେ 4, 4, 4। ଏଠି ଆମର ଫାଷ୍ଟ ଆସିଲେ 2, ଦେଖାଗଲା 2 ଆଉ 4 ତାଙ୍କର ଅପୋଜିଟ୍ ପେୟାର ହେଇଗଲା କି ନାହିଁ? ତୁମେ ଯେକୌଣସି ଦୁଇଟା ବି ନେଇଯାଅ, ଦୁଇଟା ଫିଗର ନେଇଯାଅ, ତୁମେ ଆନ୍ସର୍ ପାଇବାଟା ସୁନିଶ୍ଚିତ। ତୁମେ ଯେକୌଣସି ଦୁଇଟା ନିଅ, ବୁଝିଲା? ଖାଲି ତାଙ୍କର ଭିତରେ ତୁମର ସେଇ ତିନିଟା ରୁଲ୍ ଭିତରୁ କୌଣସି ଗୋଟେ ରୁଲ୍ ଫଲୋ କରୁଥିବା କଥା, ବୁଝିଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଏଇଟା ଅପୋଜିଟ୍ କେଉଁଟା ହେଇଗଲା? 4। ଅପସନ୍ ଡି ତୁମର କରେକ୍ଟ ଆନ୍ସର୍। 4ଟା ହେଇଗଲା କରେକ୍ଟ। ଅପସନ୍ 4 ମାନେ କ'ଣ? 4 ନମ୍ବର ହେଇଗଲା ତାର ଅପୋଜିଟ୍, 2ର ଅପୋଜିଟ୍ 4 ହେଇଗଲା। ତାପରେ କ'ଣ ଦେଇଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କ'ଣ କହିଛି ସେ? Two position of the same dice, ମାନେ ଗୋଟେ ଡାଇସ୍ର ଦୁଇଟା ପୋଜିସନ୍ ଦେଇଛି, ଠିକ୍ ଅଛି। ତାପରେ ଅପୋଜିଟ୍ କାହାର ମାଗିଛି? ମେନ୍ ହେଲା କ'ଣ ଏଇଟା, କାହାର ଅପୋଜିଟ୍ ମାଗିଛି? 5ର ଅପୋଜିଟ୍ ମାଗିଛି। ଏଠି 5 ଦେଖ ପିଲେ, କ୍ୱେଶ୍ଚିନ୍ କେମିତି ବୁଲେଇକି ଦେଇଛି ଦେଖୁଛ ତ? ମୁଁ କହିଥିଲି, ଫାଷ୍ଟ ହିଁ କହିଥିଲି 5। ଦେଖ, ଏଠି କୌଣସି 5 ସିଏ ଦେଇ ହିଁ ନାହିଁ। 5 ଦେଇଛି କି? 5 ଦିଆ ହିଁ ହେଇନାହିଁ, କୌଣସିଥିରେ ବି 5 ଦେଖାଯାଉନାହିଁ। 5 ତୁମର କୌଣସି ଦେଖାଯାଉନାହିଁ। 5 ଦେଇନାହିଁ ଯଦି, ତ 5ର ଅପୋଜିଟ୍ ଆମେ କେମିତି ବାହାର କରିବା? ବାକି ଗୁଡ଼ାର ଅପୋଜିଟ୍ ବାହାର କଲେ ତ 5ର ତ ଅଟୋମେଟିକ୍ ଆସିଯିବ, ଠିକ୍ ଅଛି। ଏ ଭିତରେ କମନ୍ କେଉଁଟା ଦେଖ, କମନ୍ କ'ଣ ଅଛି? କମନ୍ ଦେଖାଯାଉଛି 4, 4 କମନ୍ ଦେଖାଯାଉଛି କି ନାହିଁ? 4 ଯଦି କମନ୍ ଦେଖାଯାଉଛି, ଯଦି ଆମେ କ୍ଲକୱାଇଜ୍ ଯିବା, ଠିକ୍ ଅଛି, 4 କ୍ଲକୱାଇଜ୍ ଗଲେ ଆଉ ଗୋଟେ କଥା ଦେଖ ପିଲେ, ଏଠି ତୁମେ ପୁରା ଇଜିଲି ବାହାର କରିପାରିବ। ମୁଁ ଯଦି କହିଦେବି 4 ଅପୋଜିଟ୍ କିଏ ହେଇଯିବ, 4 ଅପୋଜିଟ୍ କିଏ ହେଇଯିବ? 1, 2, 3, 4, 6, ତ 5, 5 ତ ଅପସନ୍ରେ ତୁମର ଦେଇନାହିଁ, ସରି 5, ହଁ 4 ଅପୋଜିଟ୍ ତ 5, 5ର ଅପୋଜିଟ୍ 4, 4 ଅପୋଜିଟ୍ 5, ତ ଆନ୍ସର୍ ତ ଏଠି ଦେଇ ହିଁ ଦେଇଛି 4। 5ର ଅପୋଜିଟ୍ କିଏ ନା 4, ଆଉ 4 ଅପୋଜିଟ୍ କିଏ ନା 5। ବୁଝିପାରିଲ? ବାହାର କର, ବାହାର କର, କିଛି ଭୟ କରବା ନାହିଁ, କିଛି ଡରବା ନାହିଁ, ଠିକ୍ ଅଛି। ଆମେ ବାହାର କରିବା। ଦେଖ, ଯଦି ତୁମେ ନର୍ମାଲି ବି ଦେଖିଦେବ ତ ଆନ୍ସର୍ ପାଇଯିବ, ଠିକ୍ ଅଛି। ତ ୟାର ଆନ୍ସର୍ ତ ହେଇଯାଉଛି ଅପସନ୍ ଡି, ଆମେ ବାହାର କରିବା, ଠିକ୍ ଅଛି। 4 ଯଦି ମୁଁ କ୍ଲକୱାଇଜ୍ ଗଲି, ଫାଷ୍ଟ ଆସିଗଲା 1, 1ର ଅପୋଜିଟ୍ କିଏ ହେଇଗଲା? ଏଠି ଯଦି ଯିବି ତ 2, ଦେଖ ଏଇଟା କଟିଗଲା, ଏଇଟା ବି କଟିଗଲା, ଠିକ୍ ଅଛି। ତାପରେ କ'ଣ ଆସିଲା? 3, 3ର ଅପୋଜିଟ୍ କିଏ? 6, 3ର ଅପୋଜିଟ୍ କିଏ ନା 6, ଠିକ୍ ଅଛି। ତାପରେ ରହିଗଲା କିଏ? 4, ତ ତାର ଅପୋଜିଟ୍ କିଏ ଥିବ? ଯେଉଁ ସଂଖ୍ୟାଟା ରହିଗଲା 5। ଆଉ ସିଏ ମାଗିଦେଲା କାହାର? ଦେଖ, ଏଇ ସଂଖ୍ୟାଟା ସିଏ ଦେଇନାହିଁ, କିନ୍ତୁ ଏଇଟା ହିଁ ମାଗିଦେଲା। 5ର ଅପୋଜିଟ୍ କିଏ? ଦେଖ, 5ର ଅପୋଜିଟ୍ କିଏ ମାଗିଛି? ତ 5ର ଅପୋଜିଟ୍ କିଏ ହେଇଯିବ ନା 4 ହିଁ ତ 5ର ଅପୋଜିଟ୍ ହେଇଯିବ, ହେଇଯିବ କି ନାହିଁ? ବୁଝିଲା ସମସ୍ତଙ୍କୁ? ତ 4 ହିଁ ତୁମର 5ର ଅପୋଜିଟ୍। ତ ଏଇ ଟାଇପ୍ର ଯଦି ଦେଇଛି, ଦୁଇଟା ଯଦି ଡାଇସ୍ର ପାର୍ଶ୍ୱ ଦେଲା, ଆଉ ସିଏ ପଚାରିଲା, ଦେଖ 5 ଯେଉଁଟା ତୁମର ଏଇଠି ଦିଆ ନାହିଁ, ଜ୍ଞାତ ମାନେ ସେଠି ଏଠି ନାହିଁ, ସେଇ ନମ୍ବରଟା 5ଟା ଏଠି ନାହିଁ ଯଦି, ତ ଯେଉଁଟା କମନ୍ ଅଛି ସେଇଟା ହିଁ ତ ତାର ଅପୋଜିଟ୍ ହେଇଥିବ। ଯେହେତୁ ତାର ବାକି ଦୁଇଟା ଅଲଗା ଅଲଗା ରହୁଛି, ଏଇ ଦୁଇଟାର ତ ପେୟାର ହେଇଗଲେ, 1 ଆଉ କିଏ ରହିଲା 2, ତାପରେ 3 ଆଉ 6 ହେଇଗଲା, ତ ରହିଗଲା କିଏ? 5 ଆଉ 4 ହିଁ ତ ରହିଗଲା। ତ 4 ଆଉ 5 ହିଁ ତ ରହିଲା ତାଙ୍କର ଅପୋଜିଟ୍ ପେୟାର, ମାନେ ଅପୋଜିଟ୍ ଫେସେସ୍ ରହିଲା, ହଁ କି ନାହିଁ? ବୁଝିଲା ସମସ୍ତେ ଅପୋଜିଟ୍ ପେୟାର, ହଁ କି ନାହିଁ? ଠିକ୍, ଭେରି ଗୁଡ୍। ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ରେ 3 ଡିଫରେଣ୍ଟ, ଏଇଟା ଆମର ତିନିଟା ପୋଜିସନ୍ ଦେଲା ଗୋଟେ ଡାଇସ୍ର, ଠିକ୍ ଅଛି, କ୍ୱେଶ୍ଚିନ୍ ତ ସେମ୍। ବାକି କ'ଣ କହିଛି last? Appears on the face opposite in the 4, 4 ର ଅପୋଜିଟ୍ କିଏ ରହିଛି ମାଗିଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ, ସିଏ ବେଶୀ କିଛି ନାହିଁ, କେତେବେଳେ 1ର ମାଗିଲା, କେତେବେଳେ 2ର ମାଗିଲା, କେତେବେଳେ 3, 4, 5, 6। ଏଇଟା ଆମର ନର୍ମାଲ ଡାଇସ୍ ସବୁ ଯାଉଛେ ଯେତେବେଳେ ଆମେ କ୍ୱେଶ୍ଚିନ୍। ଏବେ ତ ସମସ୍ତେ ବିଗିନର୍ସ ଥିବ ନା, ମାନେ ଶିଖି ଶିଖି ଯାଉଛ, ଠିକ୍ ଅଛି, ଶିଖି ଶିଖି ଯାଉଛ। ତ ଆକୁ ଯେତେବେଳେ ନେକ୍ସଟ ଭିଡ଼ିଓରେ ଆମେ ଆଣିବା, ସେତେବେଳେ କ'ଣ ଆଉ ଟିକେ ମାନେ ଟିକେ ଟିକେ ଲେଭେଲ୍ ବଢ଼େଇ ବଢ଼େଇ ଯିବା। ତ ଆମର ଓପନ୍ ଡାଇସ୍ ବି ଆଣିକି ଆସିବ, ସବୁର କ୍ୱେଶ୍ଚିନ୍ ଆମେ ଟିକେ ଟିକେ ସଲ୍ଭ କରିବା, ବୁଝିପାରିଲ ସମସ୍ତେ? ତ ସିଏ ଏଠି ଆମର 4ର ଅପୋଜିଟ୍ କିଏ ମାଗିଛି ଦେଖ, 4 ଅପୋଜିଟ୍ ଆମେ କେମିତି ବାହାର କରିପାରିବା? ଏଠି ଆମର ଦେଖ ଦୁଇଟା ଭିତରେ କମନ୍ କିଛି ଅଛି କି? 1, 4, 6, 3, 2, 5, କମନ୍ କ'ଣ ଅଛି? କମନ୍ କ'ଣ ଅଛି? ଏଇ ଦୁଇଟାର କମନ୍ କିଛି ନାହିଁ, ଠିକ୍ ଅଛି। ତାପରେ ଯଦି ମୁଁ କହିବି ସେଇ ଦୁଇଟାର କମନ୍ କିଛି ଦେଖାଯାଉଛି, 1 1 କମନ୍ ଅଛି, 1 କମନ୍ ହେଇଗଲା, ଠିକ୍ ଅଛି, 1 ଯଦି କମନ୍ ହେଇଗଲା, ଠିକ୍ ଅଛି। ତାପରେ ଦେଖିବା ଆମେ, ମୁଁ କହିଥିଲି କୌଣସି ବି ତାର ସମାନତା ଥିବା କଥା, ମାନେ ତିନିଟା ରୁଲ୍ ଭିତରୁ ଗୋଟେ ରୁଲ୍ ଫଲୋ କରୁଥିବା କଥା କହିଥିଲି କି ନାହିଁ? 1 ହେଇଗଲା, 1 1 ଦୁଇଟା ଯାକ ଅଲଗା ଅଲଗା ଜାଗାରେ ଥାଆନ୍ତୁ କିନ୍ତୁ ଥିବା କଥା କହିଥିଲା ଗୋଟେ ଡାଇସ୍ରେ। ଅପସନ୍ ନମ୍ବର 2, ରୁଲ୍ ନମ୍ବର 2ଟା ଥିଲା କି ନାହିଁ? ରୁଲ୍ ନମ୍ବର 2 ଥିଲା, ଠିକ୍ ଅଛି। ତାପରେ କ'ଣ? ତାପରେ କ୍ଲକୱାଇଜ୍ ଯିବ ଯଦି, ତ 4 ଅପୋଜିଟ୍ କିଏ ହେଇଗଲା? 5। 4 ଅପୋଜିଟ୍ କିଏ ହେଇଗଲା? 5। ନା 4 ଅପୋଜିଟ୍ କିଏ ହେଇଗଲା? ଅପସନ୍ ଡି ତୁମର 5, 5 ହେଇଗଲା ତୁମର 4 ଅପୋଜିଟ୍। ଏଇଠି ଆସିଗଲା ଆମର 4, ଆଉ ଏଇଠି ଆମର ଫାଷ୍ଟ ଆସିଲା କିଏ ନା 5। ତ ଏଇ ଦୁଇଟା ତାଙ୍କର ଅପୋଜିଟ୍ ପେୟାର ହେଲେ କି ନାହିଁ? ଅପୋଜିଟ୍ ପେୟାର ହେଲେ। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍, ବେଶୀ ନାହିଁ। ସିଏ ଯଦି କହିବ ଏଇଠି ଆମର ଆକୁ ଆସିଥାନ୍ତା 2, 2ର ଅପୋଜିଟ୍ ମାଗିଥିଲେ, ଆକୁ ଆସିଥିଲେ 2 ଆସିଥାନ୍ତା, 2ର ଅପୋଜିଟ୍ ମାଗିଥିଲେ କେତେ ହେଇଥିବ ନା ଆସିଯିବ 6।
ହେଇଗଲା କି ନାହିଁ? 2ର ଅପୋଜିଟ୍ 6 ହେଇଗଲା। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଉ ଏଇ ଦୁଇଟା ଭିତରେ ତ କମନ୍ କିଛି ନାହିଁ, ତ ଏଇଟା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ହେଇଥିବ, ଠିକ୍ ଅଛି। ଆଉ ଯଦି ମୁଁ ଏଇ ଡାଇସ୍କୁ ଆଉ ସେଇ ଡାଇସ୍କୁ ଯଦି ଦେଖିବି, ଏଇ ଦୁଇଟା ସିନା ହେଲା ନାହିଁ, ଯଦି ଫାଷ୍ଟ ଆଉ ଲାଷ୍ଟକୁ ଦେଖିଲେ ବି ତ କମନ୍ ରହୁଛି 2 5, ଏଠି ଆମର 2 5, ତ 3 ଆଉ 1ର ତାଙ୍କର। ତ ଏଇଟା ଦେଖ, 3 ନମ୍ବର ରୁଲ୍ଟା ଫଲୋ କରୁଛି। ଯଦି ଏଇ ଦୁଇଟା 1 ଆଉ 3 ନମ୍ବର କ'ଣ କହିବି ତାର ଡାଇସ୍କୁ ଯଦି ଦେଖିବା, 1 ଆଉ 3 ନମ୍ବର ଡାଇସ୍କୁ ଦେଖିଲେ ଏଇ ଦୁଇଟା ହିଁ ତ ସମାନ ଦେଖାଯାଉଛି, ଦୁଇଟା ଫେସ୍ 3 ନମ୍ବର ରୁଲ୍ ଫଲୋ କରୁଛି କି ନାହିଁ? ଠିକ୍ ଅଛି। ତ 3 ଅପୋଜିଟ୍ ମାଗିଥିବ ତ 1 ହେଇଯିବ। ହେଇଗଲା, ସମସ୍ତଙ୍କୁ ବୁଝା ପଡ଼ିଲା? ବୁଝା ପଡ଼ିଲା? ଆକୁ ଯିବା, ଆକୁ ବଢ଼ି ବଢ଼ି ଯିବା। 5 ନମ୍ବର କ୍ୱେଶ୍ଚିନ୍ ଗଲା। ଆକୁ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ କହିଛି ଥ୍ରୀ ଡିଫରେଣ୍ଟ ପୋଜିସନ୍। ପିଲାମାନେ ଦେଖ, କରି କରି ସବୁ କ୍ୱେଶ୍ଚିନ୍ ତ ହେଇଯାଉଛି ତୁମକୁ ସବୁ ଆନ୍ସର୍। ଏଇଟା ଆମର କ'ଣ ପିଡିଏଫ୍ରେ ବି ତୁମକୁ ଟେଲିଗ୍ରାମରେ ମିଳିଯିବ। କିଛି ଟେଲିଗ୍ରାମ ଚ୍ୟାନେଲ୍ ଆମର କ'ଣ ହେଉଛି ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି। ଟେଲିଗ୍ରାମର ଲିଙ୍କ୍ ତୁମକୁ ଦିଆହେବ, ଟେଲିଗ୍ରାମରେ ତୁମେ ଜଏନ୍ କରିପାରିବ ଆରାମସେ, କିଛି ଅସୁବିଧା ନାହିଁ। ସେଥିରେ ତୁମ ୟାର ପିଡିଏଫ୍ ପୁରା ପୁରା ପାଇଯିବ ପିଡିଏଫ୍, ହଁ କି ନାହିଁ? ବୁଝିଲା ସମସ୍ତଙ୍କୁ? ପିଡିଏଫ୍ ପାଇଯିବ, ତ ତୁମେ ପିଡିଏଫ୍ ଦେଖିକି ବି ପ୍ରାକ୍ଟିସ୍ କରିପାରିବ, ବୁଝିହେଲା? ତ ଦେଖିବା ଏଇ କ୍ୱେଶ୍ଚିନ୍ କ'ଣ, ଗୋଟେ କ୍ୱେଶ୍ଚିନ୍ ତୁମ ପାଇଁ ରହିବ, ଯେଉଁଟା ତୁମେ ଆନ୍ସର୍ ସଲ୍ଭ କରିକି ମୋତେ ଆନ୍ସର୍ କମେଣ୍ଟରେ ବତେଇବ, ଠିକ୍ ଅଛି। 6 ନମ୍ବର କ'ଣ କହୁଛି? Three different position of the same dice. ଏଠି କାହାର ଅପୋଜିଟ୍ ମାଗିଛି ଦେଖ, ଲାଷ୍ଟରେ ଏକାଥରେ ଦେଖିଦେବା, 6ର ଅପୋଜିଟ୍ ହିଁ ମାଗିଛି, ବେଶୀ ନାହିଁ, 6ର ଅପୋଜିଟ୍ ମାଗିଛି। ତ 6ର ଅପୋଜିଟ୍ ବାହାର କରିବାର ଅଛି। ଏଠି ଗୋଟେ ଦେଇଛି 6, ଆଉ ତ 6 ଦିଆ ହେଇନାହିଁ। କମନ୍ ଦେଖିବାର ଅଛି ଆମେ, କମନ୍ କ'ଣ ଅଛି? 3 4 6 3 2 5। ତ 6 ଆମର କମନ୍ କିଏ ଅଛି? ସମସ୍ତଙ୍କୁ ଦେଖାଯାଉଛି 3 ହିଁ କମନ୍ ଅଛି, ଗୋଟେ ହିଁ 3 କମନ୍ ଅଛି, ଠିକ୍ ଅଛି। ତାପରେ କ'ଣ କହିବା? ଯଦି 6ର ଅପୋଜିଟ୍ ମାଗିଛି ତ କମନ୍ ହେଇଗଲା। ତାପରେ କ୍ଲକୱାଇଜ୍ ଡାଇରେକ୍ସନ୍ ଯଦି ଯିବା, କ୍ଲକୱାଇଜ୍ ଯଦି ଗଲ ତାହେଲେ କେମିତି ବାହାର କରିବ? ଦେଖ, ଜଣା ପଡ଼ିଗଲା ସମସ୍ତଙ୍କୁ। ପିଲାମାନେ ତ ଆନ୍ସର୍ ବି ଜାଣିଯାଇଥିବେ ସମସ୍ତେ, କେଉଁଟା ଆନ୍ସର୍ ହେଉଛି, ଆନ୍ସର୍ ହେଉନି ଟିକେ ଜଣେଇବ, ସେଇଟା ବି ଜଣେଇବ। ଆଉ ଭଲ ଲାଗୁଛି ନାହିଁ ଭିଡ଼ିଓ, ସେଇଟା ବି ଟିକେ କମେଣ୍ଟ ଜଣେଇବ, କେମିତି ଲାଗୁଛି ଭିଡ଼ିଓ ସବୁ, କେଉଁ କେଉଁ ଭିଡ଼ିଓ। ଆକୁ ତ ସବୁ ଚାପ୍ଟର ଯେତେ ବି ଆମ ଏକ୍ଜାମ୍ ରିଲେଟେଡ଼ ଅଛି ସବୁ ଚାପ୍ଟର ଆମେ ପଢ଼ି ପଢ଼ି ଯିବା, ଯେଉଁଟା ଆମର ଜିଡ଼ିରେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଆମେ ଚାପ୍ଟର ପଢ଼ି ପଢ଼ି ଯିବା, ସବୁର କ୍ୱେଶ୍ଚିନ୍ କରି କରି ଯିବା, ଯେମିତିକି ଆମର ଏକ୍ଜାମ୍ ପାଇଁ ସୁବିଧା ଥିବ। ବୁଝିଲା ସମସ୍ତଙ୍କୁ? ତ ଏଇଠି ଦେଖ, 4, 4 ଅପୋଜିଟ୍ କିଏ ହେଇଯିବ? 4 ଅପୋଜିଟ୍ ଦେଖ ପିଲାମାନେ, ଯଦି କହିବା 4 ଅପୋଜିଟ୍ କିଏ ହେଇଗଲା ନା 2। ଯଦି କ୍ଲକୱାଇଜ୍ ଡାଇରେକ୍ସନରେ ଯାଉଛେ ତ ଫାଷ୍ଟ 2 ଆସିଗଲା, ଠିକ୍ ଅଛି। ତାପରେ 6, 6ର ଅପୋଜିଟ୍ କିଏ ହେଇଗଲା ନା କିଏ ଆସିବ? 5 ଆସିବ କି ନାହିଁ? ସେ ମାଗିଥିଲା କାହାର ନା 6ର, 6ର ଅପୋଜିଟ୍ କିଏ ହେଇଗଲା ନା ଅପସନ୍ ନମ୍ବର ଇ, ତମର 5, 5 ହେଇଗଲା ତମର କରେକ୍ଟ ଆନ୍ସର୍। ବୁଝିଲା? ବୁଝା ପଡ଼ିଲା? ବୁଝିପାରିଲ କି ନାହିଁ? ତାପରେ ଯଦି ମୁଁ କହିବି 2 ନମ୍ବର ଆଉ 3 ନମ୍ବର ଫିଗର, ଏଇଟା ତମେ ନିଜେ ବାହାର କର, ନିଜେ ବାହାର କର ଆଉ ଦେଖ ସମାନ ଆସୁଛି କି ନାହିଁ। ଯଦି କିଛି ତାର ସମାନତା ଦେଇଛି, 5 ରହିଲା କମନ୍, 5 ରହିଲା କମନ୍, ଠିକ୍ ଅଛି। ତ ଆମେ ଯଦି ବାହାର କରିବା 3 ରହି 5 ପରେ ଯଦି ମାନେ କ୍ଲକୱାଇଜ୍ ଯିବା, 3ର ହେଇଗଲା 1, 2ର ହେଇଗଲା 4, ଠିକ୍ ଅଛି। 2ର 4 ବି ତ ଏଇଠି ଆସୁଥିଲା। 5ର ରହିଗଲା କ'ଣ? 5 ରହିଗଲା, ଆଉ 5ଟା ଦୁଇଟାରେ ସମାନ ଅଛି, ତ ହେଇଯିବ କିଏ? 6। 1 2 3 4 ଆଉ 5 ପଳେଇଲା, ରହିଗଲା କିଏ? 6। ତ 5ର ଅପୋଜିଟ୍ 6, 6ର ଅପୋଜିଟ୍ କିଏ? 5। ବୁଝିଲା ସମସ୍ତଙ୍କୁ? ପିଲାମାନେ ବହୁତ ସ୍ମାର୍ଟ ଅଛନ୍ତି, ବୁଝି ଯାଉଛନ୍ତି, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପରେ କ'ଣ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଇଟା ଆମର କେତେ ନା 7 ନମ୍ବର କ୍ୱେଶ୍ଚିନ୍ ବୋଧେ, 7 ନମ୍ବର କ୍ୱେଶ୍ଚିନ୍। ତ ଏଥିରେ ଦେଖ କ'ଣ କହୁଛି, ସେ ସିମ୍ବଲ ଦେଇଛି, ଏଇଥିରେ ଟିକେ ଅଲଗା ଦେଇଛି, ସିମ୍ବଲ ଦେଇଦେଇଛି, ଠିକ୍ ଅଛି। କହିଛି three different position of the same dice are shown below. ତ ତିନିଟା ପୋଜିସନ୍ ଦେଲା, ଠିକ୍ ଅଛି। ତାପରେ କ'ଣ କହିଛି? Opposite to the face showing ଏଇ ଯେଉଁ ଷ୍ଟାର ମାର୍କ ଅଛି, ୟାର ଅପୋଜିଟ୍ରେ କିଏ ରହିବ ବୋଲି ମୋତେ କହୁଛି। ୟାର ଅପୋଜିଟ୍ରେ ଆମେ କେମିତି ବାହାର କରିବା? ଦେଖ, ଆମର ତ ଏ ବି ସି ଡି 1 2 3 4 ଥିଲା, ଜଣା ପଡ଼ିଯାଉଥିଲା, ଠିକ୍ ଅଛି, ଆସିଯାଉଥିଲା। ଏଇଟା ଦେଖ, ଅଲଗା ଅଲଗା ସିମ୍ବଲ ଦେଇଛି, ଆମେ କେମିତି ବାହାର କରିପାରିବା? ହଁ, କେମିତି ବାହାର କରିବା? ଦେଖ, ସେ ଯଦି କହିବ କମନ୍ କେଉଁଟା ଅଛି, ଦେଖିବା ଆମେ କମନ୍ କ'ଣ ଅଛି, କମନ୍ କେଉଁଟା ଅଛି। ଯଦି ମୁଁ କହିବି ଷ୍ଟାର ମାର୍କ, ତ ଏଇଠି ଆମର ଷ୍ଟାର ମାର୍କ ଅଛି, ଏଇଟା ଆମର ଷ୍ଟାର ମାର୍କଟା ଦେଖାଯାଉଛି ସମସ୍ତଙ୍କୁ, ଠିକ୍ ଅଛି। ତ ଏଇଠି ଆମର ପ୍ଲସ୍ କମନ୍ ଅଛି, ଏଇଠି ଆମର ପ୍ଲସ୍ ଅଛି। ଯଦି ମୁଁ କହିବି ଏଇ ଦୁଇଟା ଭିତରେ ତ ପ୍ଲସ୍ ପ୍ଲସ୍ କମନ୍ ରହିଲା। ଆଉ ଯଦି ଏଇ ଦୁଇଟା ହେଲେ ଆମର ହ୍ୟାସଟ୍ୟାଗ୍, ଏଇଟା ଦେଖ ହ୍ୟାସଟ୍ୟାଗ୍ ଦେଖାଯାଉଛି, ହ୍ୟାସଟ୍ୟାଗ୍ ଦେଖାଯାଉଛି, ନମ୍ବରରେ ତୁମର ସମସ୍ତଙ୍କର ଥାଏ। ତ ଏଚ୍ ଏଚ୍ ସବୁଥିରେ ଦୁଇଟା ଦେଖାଯାଉଛି, ଠିକ୍ ଅଛି, ଦେଖାଯାଉଛି। ତ ଆମେ କୌଣସି ବି ଦୁଇଟାକୁ ନେଇକି ବାହାର କରିପାରିବା, କୌଣସି ବି ଦୁଇଟାକୁ ନେଇକି ଆମେ ବାହାର କରିପାରିବା। ହୁଏ ଏଇ ଦୁଇଟା ବି ବାହାର କରିପାରିବା, ସେଇ ଦୁଇଟାକୁ ବାହାର କରିପାରିବା, ଠିକ୍ ଅଛି। ତ ଫାଷ୍ଟ ଆମେ ଏଇଠି ବାହାର କରିପାରିବା, ଏଇଟା କମନ୍ ଅଛି। ତ ଏଥିରୁ ଆମେ ଯଦି କ୍ଲକୱାଇଜ୍ ଡାଇରେକ୍ସନରେ ଯିବା, ଠିକ୍ ଅଛି, କ୍ଲକୱାଇଜ୍ ଡାଇରେକ୍ସନରେ ଗଲା, ଠିକ୍ ଅଛି। ତାର ଏଇଠି ଆମର ଷ୍ଟାର ମାର୍କ ଅଛି, ଷ୍ଟାର ମାଗିଛି, ଷ୍ଟାର ଅପୋଜିଟ୍ କିଏ ଅଛି? ଏଇଟା ଆମର ଏଣ୍ଡ, ଏଣ୍ଡ ଅଛି କି ନାହିଁ? ତ ଷ୍ଟାର ଅପୋଜିଟ୍ କାହା କିଏ ହେଇଯିବ? ଷ୍ଟାର ଅପୋଜିଟ୍ କିଏ ହେଇଯିବ? ଦେଖାଯାଉଛି ସମସ୍ତଙ୍କୁ, ଏଣ୍ଡ, ଏଣ୍ଡ ଅପସନ୍ରେ ଅଛି, ଅପସନ୍ ଏରେ ତ ଅଛି, ଏଣ୍ଡ ଅପସନ୍ ଅଛି କି? କ୍ଲକୱାଇଜ୍ ଡାଇରେକ୍ସନରେ ଯିବ, ଆରାମସେ ପାଇଯିବ। ଆଉ ଯଦି ତୁମେ ଅପସନ୍ 2 ଆଉ 3କୁ ଯଦି ବି ଦେଖିବ, ଏଇଟା ଯଦି ଆମେ ଦେଖିବା 2 ଆଉ 3କୁ, ସେଇଟା ଆମେ କେମିତି ବାହାର କରିପାରିବା? 2 ଆଉ 3 ଦେଖ, ଏଠି କମନ୍ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଅଛି କି ନାହିଁ? ପ୍ଲସ୍ ଯଦି ଆମେ କ୍ଲକୱାଇଜ୍ ଡାଇରେକ୍ସନ୍ ଦେଖ, ହ୍ୟାସଟ୍ୟାଗ୍ର ଅପୋଜିଟ୍ କିଏ ହେଇଗଲା? ପରସେଣ୍ଟେଜ୍।
ହ୍ୟାଶଟ୍ୟାଗ୍ର ଅପୋଜିଟ୍ କିଏ ହେଇଗଲା? ଗୋଟେ ସେକେଣ୍ଡ। ହ୍ୟାଶଟ୍ୟାଗ୍ର ଅପୋଜିଟ୍ କିଏ ହେଇଗଲା ପିଲାମାନେ? ଦେଖାଯାଉଛି ସମସ୍ତଙ୍କୁ ନା? କିଏ ହେଇଗଲା ନା ପରସେଣ୍ଟେଜ୍, ପରସେଣ୍ଟେଜ୍ ହେଇଗଲା। ତାପରେ କ'ଣ ଆକୁ ଆମେ ବଢ଼ି ବଢ଼ି ଯିବା। ପୁଣି କ୍ଲୋକ୍ ୱାଇଜ୍ ଆସିଲେ ଏଣ୍ଡ ଆସିଗଲା, ଏଣ୍ଡ ଆସିଗଲା। ତାପରେ ପୁଣି ଆଉଥରେ କ୍ଲୋକ୍ ୱାଇଜ୍ ଗଲେ ଏଇଠି ଆମର ଆସିଗଲା ଷ୍ଟାର। ତ ଏଇଥିରେ ମଧ୍ୟ ଆନ୍ସର୍ ବାହାରିଲା। ତୁମେ କୌଣସିଥିରେ ବି ତୁମେ ବାହାର କରିପାରିବ, ମାନେ ଫାର୍ଷ୍ଟ ଦୁଇଟା ଫିଗର କିମ୍ବା ସେକେଣ୍ଡ ଦୁଇଟା, ଯେଉଁଟା ବି ତୁମେ କମନ୍, ଖାଲି ଗୋଟେ ତାଙ୍କର ରୁଲ୍ ଫଲୋ କରୁଥିବା କଥା। ତ ସିଏ ମାଗିଛି ଷ୍ଟାର ଅପୋଜିଟ୍ କିଏ ନା ଏଣ୍ଡ। ବୁଝିପାରିଲ ସମସ୍ତେ? ଷ୍ଟାର ଅପୋଜିଟ୍ ମାଗିଛି, ତ କିଏ ହେଇଯିବ? କିଏ ହେଇଯିବ? ଏଣ୍ଡ। ଏଣ୍ଡ ଆମର କହୁଛି ଅପସନ୍ ଏରେ ହିଁ ତ ଅଛି ଏଣ୍ଡ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଏଇଟା ତୁମର କ୍ୱେଶ୍ଚିନ୍ ରହିଲା ପିଲାମାନେ। ଦେଖ, ୟାର ଆନ୍ସର୍ ତୁମେ ମୋତେ ବାହାର କରିକି ଟିକେ କମେଣ୍ଟ ଜଣାଇବ, ଠିକ୍ ଅଛି? ୟାର ଏଇଟା ଆମର କେତେ, 8 ନମ୍ବର ବୋଧେ, ଠିକ୍ ଅଛି, 8 ନା 9 ନମ୍ବର। ୟାର କ୍ୱେଶ୍ଚିନ୍ ମୋତେ ସମସ୍ତେ ଟିକେ କ'ଣ କମେଣ୍ଟ କରିକି ଆନ୍ସର୍ଟା ଜଣାଇବ ଯେ କ'ଣ ମାଗିଛି। ଏଇଠି ଦେଖ, ମୁଁ କହିଦେଉଛି, ହେଭିଂ ଥ୍ରୀ ମାନେ ତିନିର ଅପୋଜିଟ୍ ମାଗିଛି। ତୁମେ କୌଣସି ବି ଦୁଇଟାକୁ ନେଇକି ଯେଉଁଟା ଆମର ତିନିଟା ରୁଲ୍ ଭିତରୁ ଯେଉଁଟା ଫଲୋ କରୁଛି, ତୁମେ ଟିକେ ମୋତେ କମେଣ୍ଟ କରିକି ଜଣାଇବ ଯେ ୟାର ଅପୋଜିଟ୍ କେଉଁଟା ହେବ, ଅପୋଜିଟ୍ ତିନିର ଅପୋଜିଟ୍ କେଉଁଟା ହେବ, ମୋତେ ଟିକେ ଜଣାଇବ। ଏତେ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ, ଠିକ୍ ଅଛି। ତ ତିନିର ଅପୋଜିଟ୍ ତ ଆରାମସେ କହିପାରିବ ପିଲାମାନେ, ତ ଏଇଠି ଦେଖିକି ବି କହିଦେଉଥିବେ କେତେ ଜଣ ପିଲା। ପିଲାମାନେ ହୁଏତ ଆଗରୁ ପଢ଼ୁଛ ସମସ୍ତେ ଡାଇସ୍ ନାଇଁ କି? ଆକୁ ଆମର କ୍ୱେଶ୍ଚିନ୍ ବି ନେଇକି ଆସିବା, ବହୁତ ବହୁତ ସାରା କ୍ୱେଶ୍ଚିନ୍। ଯେତିକି ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି କରି ଯିବା, ସେତେ ହିଁ ଆମ ଲାଗି ଭଲ, ଠିକ୍ ଅଛି। ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ରହିଲା ପିଲାମାନେ। କମେଣ୍ଟରେ କେହି କମେଣ୍ଟରେ ଆନ୍ସର୍ ଦେବା ପାଇଁ ଭୁଲିବନି। ଦେଖିବା କାହାର କେତେଟା, ମାନେ କିଏ କିଏ କରେକ୍ଟ ଆନ୍ସର୍, କିଏ କିଏ ସବୁ ବୁଝିପାରିଲ ଆଉ କିଏ କିଏ କରେକ୍ଟ ଆନ୍ସର୍ ଦେଇପାରୁଛ, ସେଇଟା ଆମେ ଜାଣିପାରିବା ନାଇଁ କି? ତ ନେକ୍ସଟ ଭିଡ଼ିଓ ଯେତେବେଳେ ଆମେ ଦେଖାବା କିଛିଟା ନୂଆ ନୂଆ କ୍ୱେଶ୍ଚିନ୍, ତାର ଅଲଗା ଅଲଗା କ୍ୱେଶ୍ଚିନ୍ ନେଇକି ଆସିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସାରିଦେବା। ଯଦି ଆମର ଭିଡ଼ିଓ ସବୁ ଲାଇକ୍ ମାନେ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବ, ହଁ କି ନାହିଁ? ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କର, ଜଲ୍ଦି ଜଲ୍ଦି ଟିକେ ବଢ଼ାଅ। ଆମର ଫ୍ୟାମିଲି ଟିକେ ବହୁତ ବଡ଼ ହେବା କଥା, ହଁ କି ନାହିଁ? ଛୋଟିଆ ଫ୍ୟାମିଲି ଦରକାର ନାହିଁ ଆମକୁ, ବହୁତ ବଡ଼ ଫ୍ୟାମିଲି ଦରକାର। ତ ଯେତେ ମାନେ କ'ଣ ସବସ୍କ୍ରାଇବ୍ କରି କରି ଯିବ, ସେତେ ଭଲ, ହଁ କି ନାହିଁ? ଆଉ ଯଦି ତୁମର ୟାର PDF ଦରକାର, ତ ତୁମକୁ ମୁଁ କହିଥିଲି ଫାଷ୍ଟ ହିଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ସେଥିରେ ମଧ୍ୟ ସେଇ ନାଁରେ ୟୁଟ୍ୟୁବ୍ ଅଛି, ସେଇ ନାଁରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ତୁମେ ସେଥିରେ ବି ଜଏନ୍ କଲେ ୟାର PDF ତୁମେ ସମ୍ପୂର୍ଣ୍ଣ ଭାବରେ ପାଇପାରିବ, ଏଇଟା ବି ମାଗଣାରେ। ଏବେ ଯେହେତୁ ତୁମକୁ ସୁବିଧା ଦିଆହେଉଛି, ତ ମାଗଣାରେ ଫାଇଦା ଉଠେଇଥାଅ, ବୁଝିପାରିଲ? ତ ଆଜିର ଭିଡ଼ିଓକୁ ମାନେ କ'ଣ ଆଉ ଟିକେ ଲମ୍ବା ନ କରିକି ଜଲ୍ଦି ହିଁ ଏଣ୍ଡ କରିବା। ତ ରହିଲି, ନମସ୍କାର।